ଫିଜିକାଲ କନସିୟସନେସ୍ ଆଉ ଭାଇଟାଲ, ଫିଜିକାଲ ସହିତ ଭାଇଟାଲ ଯୋଡ଼ା ହେଇକରି ରହିଛି, ତ ଅଲଗା ନାହିଁ। ଫିଜିକାଲ କନସିୟସନେସ୍ ହେଉଛି ଜଡ଼ ଭୌତିକ ଚେତନା। ଫିଜିକାଲ କନସିୟସନେସ୍ ଆମେ କହିଲେ ଯେ ଟୋଟାଲ ମ୍ୟାଟରର ଯେଉଁଟା କନସିୟସନେସ୍, ତାକୁ ବଡ଼ି କନସିୟସନେସ୍ ସେଇ ଫିଜିକାଲ କନସିୟସନେସ୍ରୁ ଆସୁଛି। ମେନ୍ ହେଲା ଫିଜିକାଲ କନସିୟସନେସ୍, ମୋଟାମୋଟି ଭାବରେ ଜଡ଼ ଭୌତିକ ଚେତନା, ସେଥିରୁ ଶରୀରଟି ଆସୁଛି, ଫିଜିକାଲ ତତ୍ତ୍ୱରୁ, ଜଡ଼ ତତ୍ତ୍ୱରୁ। ଏଇ ଯେଉଁ ଫିଜିକାଲ କନସିୟସନେସ୍ର ପ୍ରଭାବ ରହୁଛି, ଯେତେବେଳେ ମନସ୍ତରରେ ସାଧନା ରହୁଥିଲା, ପ୍ରାଣ ସ୍ତରରେ ରହୁଥିଲା, ସେସବୁ ସ୍ତରରୁ ଯେତେବେଳେ ସେଇଟା ଖସି ଆସିଲା ଫିଜିକାଲ କନସିୟସନେସ୍କୁ ବା ଜଡ଼ ସ୍ତରକୁ, ସେତେବେଳେ ସାଧନା ଅଲଗା ପ୍ରକାର ହେଲା। ହଁ, ତେଣୁ ଆମକୁ ସେ ବାଧାର ସମ୍ମୁଖୀନ ହେବାକୁ ପଡ଼ିଲା। ମନ ପ୍ରାଣ ସ୍ତରରେ ଯେମିତି ଥିଲା ସାଧନା, ସେ ଯେତେ ଭଲ ଲାଗୁଥିଲା, ସେ ଆଶ୍ରମର ଗୋଟେ ଫେଜ୍ରେ ଯେତେବେଳେ ଫିଜିକାଲ କନସିୟସନେସ୍କୁ ଆସିଲା ସାଧନା, ସେତେବେଳେ ବହୁତ ଡିଫିକଲ୍ଟି ଆସିଲା, ବାଧା ବିପତ୍ତି ଆସିଲା। ତ ସେଠି କ'ଣ ଶ୍ରୀଅରବିନ୍ଦ କହୁଛନ୍ତି, always this is accompanied by a fading of the first deep experience and a descent to the neutral obscure inertia. ଏଇ ଯେଉଁ ନିଷ୍କ୍ରିୟ ଅବସ୍କ୍ୟୁର ଆଉ ଅବସ୍କ୍ୟୁରିଟି ହେଉଛି ତାର ପ୍ରଥମ କଥା ଜଡ଼ ଚେତନାର। ହଁ, ଆମେ ଆଲୋଚନା କରିଛେ ଫିଜିକାଲ କନସିୟସନେସ୍ର ପରିଚୟ ତା ଭିତରେ ଅବସ୍କ୍ୟୁରିଟି, ଇନର୍ସିଆ, ତମସ, ଯେମିତିକି ଅସ୍ପଷ୍ଟତା ବା ଇନର୍ସିଆ କହିଲା ବେଳକୁ ଆମେ କହୁଛେ ନିଷ୍କ୍ରିୟତା, ଇନର୍ସିଆ ମୂଳ ଯେଉଁ ତମସ, ଇନର୍ସିଆ, ନିଷ୍କ୍ରିୟତା, ତମସ। ତାପରେ ରଙ୍ଗ ଫୋର୍ସେସ୍ଙ୍କର ପ୍ଲେ ମଧ୍ୟ ସେଠି ରହୁଛି। ପରିବର୍ତ୍ତନ ବିମୁଖତା ତାର ଗୋଟେ ଧର୍ମ। ହାବିଚୁଆଲ ମୁଭମେଣ୍ଟସକୁ ଜାବୁଡ଼ି ଧରିବା, ସେଇ ଜିନିଷଟିକୁ କଣ୍ଟିନ୍ୟୁ କରିବା ତାର ମଧ୍ୟ ଗୋଟେ ଫିଜିକାଲ କନସିୟସନେସ୍ର ଧର୍ମ, କାହିଁକିନା ସେ ହାବିଚୁଆଲ ମୁଭମେଣ୍ଟ ଦ୍ୱାରା ବାଇ ହାବିଟ୍ସ ଜିନିଷ ସବୁକୁ ତିଆରି କରିଛି। ତାପରେ ତା ଟିକେ ପ୍ଲାଷ୍ଟିସିଟି ଅଭାବ, ମନସ୍ତରରେ ପ୍ରାଣସ୍ତରରେ ଯେତେ ପ୍ଲାଷ୍ଟିସିଟି ଜଡ଼ ସ୍ତରରେ ନାହିଁ। ଜଡ଼ ସ୍ତରରେ ଟିକେ ରିଜିଡ଼ିଟି ରହୁଛି। ପରିବର୍ତ୍ତନ ପାଇଁ ଏତେ ଜଡ଼ ଚେତନା ବା ପାର୍ଥିବ ଚେତନା ପ୍ରସ୍ତୁତ ହେଇନି। ଶରୀର ଆମର ସେଇ ଅନୁସାରେ ଏଇସବୁ ଜିନିଷର ପ୍ରଭାବରେ ରହିଥିବାରୁ ଶରୀର ଚେତନାର ପରିବର୍ତ୍ତନ ବହୁତ କଷ୍ଟକର କଥା। କେହି ତାକୁ ଟ୍ରାଏ କରିନାହାନ୍ତି। ଯେତିକି ଦରକାର ସାଧନା ପାଇଁ ଶରୀରକୁ ମଣ କରିଛନ୍ତି, ଟେମ୍ କରିଛନ୍ତି, ତାକୁ ଶାସନ କରିଛନ୍ତି ଏବଂ ପ୍ରାଣ ଏବଂ ମନକୁ ଆହୁରି ପ୍ରାଣକୁ ଶାନ୍ତ କରି, ମନକୁ ଆଶ୍ରୟ କରି ନୈର୍ବ୍ୟକ୍ତିକ ଦିଗଟିକୁ ପ୍ରାପ୍ତ କରିଛନ୍ତି। ମନର ଯେଉଁ ଇମ୍ପର୍ସନାଲ ଆସ୍ପେକ୍ଟକୁ ଡେଭଲପ୍ କରେଇକିରି ବ୍ରହ୍ମଚେତନାରେ ଲୀନ ହେଇଛନ୍ତି, ନିର୍ବାଣ, ମୋକ୍ଷ ଇତ୍ୟାଦି ପ୍ରାପ୍ତ କରିଛନ୍ତି। କିନ୍ତୁ ଶରୀର ଚେତନା ଆସିଲା ବେଳକୁ ଡିଫିକଲ୍ଟ ଯେହେତୁ ପରିବର୍ତ୍ତନ କରିବା ପାଇଁ, ଏଥିରେ କେହି ହାତ ମାରିନାହାନ୍ତି। ଏଥିରେ ନିଶ୍ଚେତନାରୁ ଅବଚେତନା କଥା ଆସିବ। ଏସବୁ କଥା ଆସିଲା ବେଳକୁ ସାଧନା ଅଲଗା ପ୍ରକାର ହେବ, କିଛି ମୋଟରୁ ହେବ ନାହିଁ। ବର୍ଷ ବର୍ଷ ଧରିକିରି ଏପରି ଘଟଣା ଘଟିବ। କିଛି ଗୋଟେ ଟାଞ୍ଜିବୁଲ୍ ଦେଖାଗଲା ଭଳିଆ ଏ ଲୋକ ଯୋଗ ସାଧନା କରୁଛି ବୋଲି କିଛି ଜଣାପଡ଼ିବନି। ବହୁତ ସମୟରେ ଦେଖାଯାଉ ଯେ ଆମ କ'ଣ କିଛି ହେଉଛି ନା ନାହିଁ, କିଛି ଜାଣି ହେଉନି। ତେଣୁ ସେଇଟା ଗୋଟେ ନ୍ୟୁଟ୍ରାଲ୍ ଅବସ୍କ୍ୟୁର ଇନର୍ସିଆ ତା ଭିତରେ ରହିଛି, which is the bedrock of the unredeemed physical nature. ସେଇଠି କ'ଣ ହେଇଛି? ଯେମିତି ଅନରିଡିମ୍ଡ ମାନେ ଏଇଟା ଅଶୋଧିତ, ଏକଦମ ପରିବର୍ତ୍ତନ ହେଇନି, ଅପରିବର୍ତ୍ତିତ ଫିଜିକାଲ ନେଚର, ହଁ, ଭୌତିକ ପ୍ରକୃତି ଯେଉଁଟାକ, ଏସବୁ ସେଇ ଇନର୍ସିଆ ବେଡ଼ରକ୍ ଭଳିଆ ହେଇକି ରହିଛି, ମାନେ ତଳ ପଥର ଭଳିଆ ହେଇକି ରହିଛି। ସେଥିପାଇଁ ସେ ପରିବର୍ତ୍ତନ ଚାହୁଁନାହିଁ। ତେଣୁ ଯେତେବେଳେ ସେ ଆମର କାମ ହେଉଛି କନଷ୍ଟାଣ୍ଟଲି ଲାଗି ରହିବାକୁ ହେବ, କନଷ୍ଟାଣ୍ଟଲି ଲାଇକ୍, କାହିଁକିନା ତାର ଗୋଟେ ଆଲୋକକୁ ଗ୍ରହଣ କରିବାର ଅନିଚ୍ଛା ରହିଛି, unwillingness to accept the light, ଶ୍ରୀଅରବିନ୍ଦଙ୍କ ଭାଷାରେ ଗତଥର ଆମେ ପଢ଼ିଥିଲେ। ତାପରେ ବେଳେବେଳେ ଫିଜିକାଲ କନସିୟସନେସ୍ ଯାହା ଭଲ ଭାବୁଛି ଏବଂ ଠିକ୍ ଭାବୁଛି, ସେ କଥା ଜାଣିଲା ପରେ ବି ସେ ପରିବର୍ତ୍ତନ ହେବାକୁ ଇଚ୍ଛା କରିପାରୁନି। ମୁଁ ଜାଣୁଛି ହଁ ଏଇଟା ମୋର ଏଇଟା କରିବା କଥା, କିନ୍ତୁ ସେଇଟା କରିପାରୁନି। ଏହିପରି ଭାବରେ ଫିଜିକାଲ କନସିୟସନେସ୍ର ଏସବୁ ଅସୁବିଧା ରହିଛି। ଫିଜିକାଲ ଏକ୍ସରସାଇଜ୍ ଏବଂ ଶାନ୍ତ ପିସ୍କୁ ଆଣିବା ଫଳରେ, ପିସ୍ ଫୋର୍ସ ଜୟକୁ ଫିଜିକାଲରେ ଓହ୍ଲାଇବା ଫଳରେ ଧୀରେ ଧୀରେ ଶାରୀରିକ ଚେତନାକୁ ଆମକୁ ଯୋଗ୍ୟ କରିବାକୁ ପଡ଼ିବ। ତେଣୁ ଯେ ସେସବୁ କଠିନ କଥା, ଆମକୁ ଗୋଟି ଗୋଟି କରି ଷ୍ଟଡି କରିବାକୁ ପଡ଼ିବ। ବଡ଼ି କନସିୟସନେସ୍ ସହିତ କିପରି ସାଇକିକ୍ କନସିୟସନେସ୍କୁ ଯୋଡ଼ି ଦିଆ ହୁଏ, ଯଦି ବଡ଼ି କନସିୟସନେସ୍ ଆହୁରି ରିସେପ୍ଟିଭ୍ ହେଇ ଉଠିବ, ଆହୁରି ଗ୍ରହଣଶୀଳ ହେଇ ଉଠିବ ଏବଂ ସାଧନା ପାଇଁ ଅନୁକୂଳ ହେବ, ପରିବେଶଟି ଅନୁକୂଳ ହେବ। ତେଣୁ ଗୋଟେ ଟ୍ରେନିଂ ଅଫ୍ the body ଦରକାର। ଗୋଟେ ବଡ଼ି କନସିୟସନେସ୍ର ଯେମିତି ଆମେ ଗତଥରକ ଆଲୋଚନା କରିଥିଲେ ଲେଟର୍ସ ଅନ୍ ଯୋଗର SABCLର ଅବଶ୍ୟ 1473 ପୃଷ୍ଠାରେ, ୱାର୍କ ଦ୍ୱାରା, କାର୍ଯ୍ୟ ମାଧ୍ୟମରେ, work is a means of self dedication to the divine, but it must be done with the necessary inner consciousness in which outer vital and physical also share. ଏହିପରି ଭାବରେ ତାପରେ ଗୋଟେ ରସ of the work in the body, ସେଇଟାକୁ ବଡ଼ି ଗ୍ରହଣ କରିବା ଦରକାର। ବ୍ରିଙ୍ଗ ଡାଉନ୍ the force, ମାଙ୍କର ଶକ୍ତିକୁ ଆବାହନ କରି କାର୍ଯ୍ୟ ମାଧ୍ୟମରେ ବଡ଼ିକୁ ରେଡ଼ି କରିବାକୁ ପଡ଼ିବ। ତେଣୁ ସେଥିରେ କୌଣସି ପ୍ରକାର ଈର୍ଷା ପରାୟଣତା ବା ଗୋଟେ ଫ୍ୟାଟିଗ୍ ବା କ୍ଳାନ୍ତି ବା ଅବସନ୍ନତାର ଭାବ ନ ଆସିକରି ଗୋଟେ ଜୟଫୁଲ୍ ୱାର୍କ ହେବ। ଶ୍ରୀଅରବିନ୍ଦ କଥା ଆମେ ପଢ଼ିଥିଲେ, a lazy body is certainly not a proper instrument for yoga. It must stop being lazy. ଗୋଟେ ଅଳସୁଆ ଶରୀର ଏଇଟା ଯୋଗ ପାଇଁ ଫିଟ୍ ନୁହଁ। କିମ୍ବା ଫ୍ୟାଟିଗ୍ଡ ଆଉ ଅନୱିଲିଂ ଯଦି ହେଇଥିବ, ସେ କିଛି ପ୍ରକୃତରେ ଫୋର୍ସ ରିସିଭ୍ କରିପାରିବନି। It's not a good instrument. ତେଣୁ ସେଇ ଦୁଇଟା ଜିନିଷକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଶରୀର ଭିତରେ, ଶରୀର ଚେତନା ଭିତରେ କୌଣସି ପ୍ରକାର ଫିଅର୍ ମଧ୍ୟ ରହିବନି, ସେ କଥା ଆମେ ଆଲୋଚନା କରିଥିଲେ। ଫିଅର୍ର ବିଭିନ୍ନ ପ୍ରକାର ମୁଭମେଣ୍ଟ ବିଷୟରେ ଆଲୋଚନା କରିଥିଲେ। ତା'ର ଆହୁରି ଛୋଟ ଛୋଟ ଗତିବୃତ୍ତି, ହଁ, ସେଇ ଫିଅର୍ ଗ୍ରୁପରେ ବହୁତ ଗତିବୃତ୍ତି, ବଡ଼ି ସେଇଟିକୁ ଧୀରେ ଧୀରେ ପରିତ୍ୟାଗ କରିବ। ତେଣୁ ଗତଥରକ ଆମେ ଭାଇଟାଲର ପରିଚୟ କିଛି ଆଲୋଚନା କରିଥିଲେ। ମାଙ୍କୁ ପ୍ରଶ୍ନ ହେଇଥିଲା, "Can vital be converted?" ମା କହିଲେ, "Vital is a curious creature." ଆମେ ପଢ଼ିଥିଲେ କି ଭଲ୍ୟୁମ୍ CWM 5/255, 56, 57, ଏଇସବୁ ପୃଷ୍ଠାମାନଙ୍କରେ ପ୍ରାଣ ପ୍ରକୃତିର ପରିଚୟ ବିଷୟରେ ଅନେକ କଥା ମା କହିଛନ୍ତି। ଏଥିରୁ ଅନେକ ଜିନିଷ ମିଳିବ। ଏଇ ତିନି ଚାରି ପେଜରେ ପ୍ରାଣ ପ୍ରକୃତିର ପରିଚୟ ଦେଇଦେଇଛନ୍ତି। How is the vital nature? Vital nature ତା ଭିତରକୁ ପ୍ରକୃତରେ ପ୍ରାଣ ପ୍ରକୃତି ଭିତରକୁ ବା ଶରୀର ଚେତନା ଭିତରକୁ ଆମକୁ ଆଟ୍ the same time ଦୁଇଟା କଥାକୁ ଚିନ୍ତା କରିକିରି ସାଧନାରେ ଆଗେଇବାକୁ ହେବ। ପ୍ରାଣ ପ୍ରକୃତି ଆଉ ଏ ଭୌତିକ ଚେତନା ବା ଫିଜିକାଲ ନେଚର, ଏ ଦୁଇଟାକୁ ମିଶେଇକରି ଆମକୁ ବୁଝିବାକୁ ପଡ଼ିବ। ପ୍ରାଣ ପ୍ରକୃତିର ସହଯୋଗ ରହିଛି, ତାର ଅସହଯୋଗ ମଧ୍ୟ ରହିଛି। ସେ ଦୁଇଟା ଜିନିଷକୁ ମା ଆଲୋଚନା କରିଛନ୍ତି। ତା ପୂର୍ବରୁ ଶ୍ରୀଅରବିନ୍ଦଙ୍କର ଗୋଟେ ଯୋଡ଼େ କଥା ଭୌତିକ ଚେତନା ବିଷୟରେ ଟିକେ ପଢ଼ିଦେବା। ତାପରେ ଆମେ ପ୍ରାଣ ପ୍ରକୃତିର ପରିଚୟ ମା କେମିତି ଦେଇଛନ୍ତି, ସେଠିକି ଆମେ ଯିବା। ତେଣୁ ଏଠି ଶ୍ରୀଅରବିନ୍ଦ କହୁଛନ୍ତି, "It is there that the light, the power, the ananda of the divine has to descend." ଏଇ ଫିଜିକାଲ କନସିୟସନେସ୍କୁ ଏ ଜିନିଷ ଅବତରଣ କରିବା ଉଚିତ। କିଛି ଆଲୋକ, କିଛି ଶକ୍ତି, କିଛି ଆନନ୍ଦ ଅବତରଣ କରିବା ଉଚିତ। ଆଉ ହେଲେ କିଛି ପରିବର୍ତ୍ତନ ତା ଭିତରେ ହେଇପାରିବ। ଯେତେ ଯେତେ ଅବସ୍କ୍ୟୁରିଟି ରହିଛି, ଇନର୍ସିଆ ରହିଛି, ତାକୁ ଆମକୁ ସେଇ ଫୋର୍ସ ଗୁଡ଼ିକ ଧୀରେ ଧୀରେ ତ୍ୟାଗ କରିବାକୁ, ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ତାକୁ ସଜାଡ଼ିକରି ତ୍ୟାଗ କରିବାକୁ ପଡ଼ିବ। ଆଉ ତା ଭିତରେ ଗୋଟେ ଆଲୋକିତ ଶକ୍ତି ଡିଭାଇନର ପ୍ରବେଶ କରିବାକୁ ପଡ଼ିବ, the perfect light and the unchanging bliss. ତେଣୁ ସେଇଠି କାର୍ଯ୍ୟ ଆମକୁ ବେଶୀ କରିବାକୁ ପଡ଼ିବ। ସେଇଠି ଆମକୁ ସେ ବିଜୟ, but there to be the victory and the foundation of the new world. ଏଇ ଫିଜିକାଲ କନସିୟସ୍ କେତେ ଗୁରୁତ୍ୱ ଦେଇ କହୁଛନ୍ତି ଶ୍ରୀ ଅରବିନ୍ଦ। ଏ ଫିଜିକାଲ କନସିୟସନେସ୍ ହେଉଛି ଫାଉଣ୍ଡେସନ୍ ନୂତନ ଜଗତର, ନୂତନ ସୃଷ୍ଟିର। ସେଇଠି ଆମକୁ ବହୁତ କାମ କରିବାକୁ ପଡ଼ିବ। ତେଣୁ ତାର ପରିଚୟ ଦେଇଛନ୍ତି, ବହୁ ପୃଷ୍ଠା ଲେଖିଛନ୍ତି ଫିଜିକାଲକୁ କେମିତି ଡିଲ୍ କରିବାକୁ ହେବ। ବହୁତ ସମୟରେ କ'ଣ ହୁଏ, ଯେତେବେଳେ ସାଧନା ଏଇ ସ୍ତରକୁ, ପ୍ରାୟ ସାଧନା ଏଇ ସ୍ତରରେ ଚାଲିଛି, ନୈରାଶ୍ୟ ଭାବ, ଡେସ୍ପଣ୍ଡେନ୍ସି ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ, ବିଷାଦ ବା ନୈରାଶ୍ୟ ଭାବ। There is no true reason for despondency. ପତ୍ର ପରକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ବିଷାଦର କୌଣସି ଯଥାର୍ଥ କାରଣ ନାହିଁ।
In nothing that has passed do I find any good ground for it. ଯାହା ଯାହା ଘଟଣା ତୁମର ଘଟିଛି, ମୁଁ ତ କେଉଁଥିରେ ଦେଖୁନି କିଛି ଗୋଟେ ତା ଭିତରେ ଗୋଟେ ଯଥାର୍ଥତା ରହିଛି, ଗୋଟେ କିଛି ଭଲ କାରଣ ରହିଛି। ନୈରାଶ୍ୟ ବା ଡେସ୍ପଣ୍ଡେନ୍ସି, ଡେସ୍ପାୟାର, ଡେସ୍ପଣ୍ଡେନ୍ସି, ଯାହା ଆପଣ କୁହନ୍ତୁ। ତ ମଣିଷ କ'ଣ ଏଇ ଡେସ୍ପଣ୍ଡେନ୍ସି ଭିତରେ ସେ ବହୁତ ଷ୍ଟୋରି ତାର ତିଆରି କରେ, ନୈରାଶ୍ୟ ଭିତରେ ବୁଡ଼ିଯାଏ। So people draw stories from the library of despair କୁହାଯାଏ ଯେ ଲାଇବ୍ରେରୀ ଅଫ୍ ଡେସ୍ପଣ୍ଡେନ୍ସିରୁ ଅନେକ ଷ୍ଟୋରି ଆଣିକରି ସେ ତିଆରି କରେ। କାହିଁକିନା ମଣିଷ ଗୋଟେ ଇନଷ୍ଟିଂଟିଭ୍ ଷ୍ଟୋରି ଟେଲର, ସେ ନିଜ କଥାକୁ ନେଇକରି ଷ୍ଟୋରି ତିଆରି କରେ। ଆଉ ସେଥିରେ ମେନ୍ ମେଜର ପୋର୍ସନ୍ ହେଉଛି ଡେସ୍ପଣ୍ଡେନ୍ସି ବା ନୈରାଶ୍ୟର କଥା। ତେଣୁ ଗୋଟେ ଦୁଇଟା ଘଟଣା, ତିନିଟା ଘଟଣାକୁ ଯୋଡ଼ି ଜାଡ଼ିକରି they craft a nice story. ଯଦି ଗୋଟେ ମିଜରି ରହୁଛି, ବାରମ୍ବାର ରହୁଛି, ଦୁଃଖ ରହୁଛି, ଅସୁବିଧା ରହୁଛି, ତାକୁ ଗୋଟେ କ୍ରନିକ୍ ମିଜରିର ଷ୍ଟୋରି ତିଆରି କରୁଛନ୍ତି, ଯାହାଫଳରେ ଲାଇଫ୍ ବି ମିଜରେବୁଲ୍ ହେଇଯାଉଛି। ପାଞ୍ଚ ଜାଗାରେ ଗପିବା ଫଳରେ ସେଇଟା ଲାଇଫ୍ ବି ମିଜରେବୁଲ୍ ହେଇଯାଉଛି। ତେଣୁ କୌଣସି ମିଜରିର ଷ୍ଟୋରି ତିଆରି କରିବ ନାହିଁ। ହଁ, କାହିଁକି ନା ଆମେ ଯେଉଁ ଷ୍ଟୋରି ତିଆରି କରିବା, ଆମ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ସେଇ ଷ୍ଟୋରିଟା ପଳେଇଯିବ। ଆମ ରିଅଲ୍ ଲାଇଫ୍ର ଏକ୍ସପିରିଏନ୍ସ ସେୟା ହେଇଯିବ। ତେଣୁ ସବୁ ମଣିଷ ପ୍ରାୟ ମିଜରିର ଷ୍ଟୋରି ତିଆରି କରନ୍ତି। ଏଠି ଶ୍ରୀଅରବିନ୍ଦ କାଟି ଦେଉଛନ୍ତି ତାକୁ। There is no good ground for it. ତୁମେ ଯେତେ ଯେତେ କଥା ସବୁ କହିଛ, କହୁଛ, ଯାହା ଯାହା ଘଟଣା ଘଟିଛି, କିଛି ଭଲ କିଛି ଗ୍ରାଉଣ୍ଡ ନାହିଁ, ତା'ର କାରଣ ନାହିଁ ସବୁ ଘଟଣା ଘଟିବାର। The difficulties you experience are nothing to those that others have felt and yet conquered them. ତୁମର ଯେଉଁ ଅସୁବିଧା, ଅନ୍ୟମାନଙ୍କର ବି ସେଇ ଅସୁବିଧା ହେଇଥିଲା, ସେମାନେ ତା ଉପରେ ବିଜୟ ହାସଲ କରିସାରିଛନ୍ତି। ଆଉ ତୁମଠୁ ସେମାନେ ଯେ ବେଶୀ ବଳଶାଳୀ ସେ କଥା ବି ନୁହଁ। ଏ କଥାଟାକୁ ଶ୍ରୀଅରବିନ୍ଦ ଲେଟରରେ କହୁଛନ୍ତି। ତେଣୁ ଆମ ସତ୍ତା ଭିତରେ କେତେ ଗୁଡ଼ିଏ ଏଲିମେଣ୍ଟାଲ ଇମ୍ପରଫେକ୍ସନ୍ସ ରହିଛି, ପ୍ରକୃତିଗତ ଭାବରେ କେତେ ଗୁଡ଼ିଏ ଅପୂର୍ଣ୍ଣତା ରହିଛି, ଆଉ ସବକନସିଏଣ୍ଟ ଅନସାଟିସ୍ଫାଏଡ଼ ଇମ୍ପଲସେସ୍ ବି ରହୁଛି। It is to these that the contrary force are appealing. ଅବଚେତନ ସ୍ତରରେ କେତେ ଗୁଡ଼ିଏ ଆବେଗ, କେତେ ଗୁଡ଼ିଏ ପ୍ରେରଣା ଯେଉଁଠି ସନ୍ତୁଷ୍ଟ ନୁହନ୍ତି, ସେଗୁଡ଼ିକ ରହିଛି, ଯାହାଫଳରେ କି ବିରୋଧୀ ଶକ୍ତି ସବୁ ସେଇଠି ଆସିବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ଆମ ଭିତରେ କୌଣସି ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ହେଲା ବା ଅସନ୍ତୋଷ ଆସିଲା, କୌଣସି ଗୋଟେ ଅପୂର୍ଣ୍ଣତା ରହିଲା, ସେଇ ଜାଗାରେ ସେମାନେ କାମ କରନ୍ତି। ଏବଂ ଆପଣଙ୍କର ହାୟର ଭାଇଟାଲ କି ମାଇଣ୍ଡ ଆକୁ ସବୁ ସେମାନେ ତାକୁ ତଡ଼ି ଦେଇପାରନ୍ତି, ସେମାନେ ତାକୁ ସାଙ୍କସନ୍ ନ ଦେଇପାରନ୍ତି। କିନ୍ତୁ ଏଇ ଯେଉଁ ଫିଜିକାଲ କନସିୟସନେସ୍ରେ ସେଇଠି ଭାରି କଷ୍ଟ ହେଉଛି, ଯାହାଫଳରେ but the root of them, their inherent irrational push for satisfaction has not yet gone. ତେଣୁ ଏଇ ଯେଉଁ ସବୁ ସେମାନେ ତାକୁ ଏଇ ଯେଉଁ କଣ୍ଟ୍ରାରି ଫୋର୍ସେସ୍ ମାନେ ଗୋଟେ ତାକୁ ଲେଜିଟିମେଟ୍ କରିକି ରଖିଥାନ୍ତି, ତାକୁ ଗୋଟେ ବୈଧ କରିକି ରଖିଥାନ୍ତି, ଏଇ ଜିନିଷର କାର୍ଯ୍ୟ ସେମାନେ ହାସଲ କରିବେ। ଆଉ ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ରେ ଗୋଟେ ନୋବିଲିଟି ମଧ୍ୟ ଥାଏ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ବେଶ ଗୋଟେ ମହତ୍ତ୍ୱ ବି ଥାଏ। ତେଣୁ ଏଇ ଫିଜିକାଲ କନସିୟସନେସ୍ର ଭୂମିରେ ସେମାନେ ଆସ୍ଥାନ ଜମେଇକି ରହିଥାନ୍ତି ଏବଂ ସେ ହାବିଚୁଆଲ ମୁଭମେଣ୍ଟକୁ କଣ୍ଟିନ୍ୟୁ କରୁଥାନ୍ତି। This, for instance, is the reason for the sexual movement which you have recently felt in sleep or in waking. ତ ଏଇ ଯେଉଁ ସେକ୍ସୁଆଲ ମୁଭମେଣ୍ଟର ଯେଉଁ ଜଷ୍ଟିଫିକେସନ୍ଟି ସେଇଠି ସେ ରହୁଛି, ସେ ଗୋଟେ ଲେଜିଟିମେସି ସେମାନେ ଦାବି କରୁଛନ୍ତି ଫର୍ there satisfaction, ଶୋଇବା ଅବସ୍ଥାରେ ହଉ କି ଜାଗ୍ରତ ଅବସ୍ଥାରେ ହଉ, ସେଇଠି ଯାଉନାହିଁ। So all that is needed is for your psychic being to come forward and open you to the direct and real and constant inner contact of myself and the mother. ମୋର ଏବଂ ମାଙ୍କର ଶକ୍ତି ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ପାଇଁ ଚୈତ୍ୟ ଓପନିଂଟି ଆବଶ୍ୟକ ହେଲେ ବହୁତ କାର୍ଯ୍ୟ ସହଜରେ ହେଇଯିବ। Hitherto your soul has expressed itself through the mind and its ideals and admirations, or through the vital, its higher joys and aspirations. But that is not sufficient to conquer the physical difficulty. ତେଣୁ ମନ ସ୍ତରରେ, ପ୍ରାଣ ସ୍ତରରେ ତୁମର ଶକ୍ତିକୁ ଠିକ୍ ଧରିଛ, ଠିକ୍ କରିଛ, କିନ୍ତୁ ଯେତେବେଳେ ଫିଜିକାଲ ଡିଫିକଲ୍ଟି ଆସୁଛି, ତାକୁ କଙ୍କର କରିପାରୁନା, ତାକୁ ରୂପାନ୍ତରିତ କରିପାରୁନା। It is your soul in itself, your psychic being, that must come in front. ତେଣୁ ସବୁ ଜାଗାରେ ଏଇ କଥାକୁ ଇଙ୍ଗିତ କରୁଛନ୍ତି ଯେ ସାଇକିକ୍ ଡେଭଲପମେଣ୍ଟ ଦ୍ୱାରା ଫିଜିକାଲ ଡିଫିକଲ୍ଟିଜକୁ, ଯେମିତିକି ମାଆଙ୍କର କଥାଟେ ପଢ଼ିଥିଲେ, ସାଇକିକ୍ କେମିତି ବଡ଼ି କନସିୟସନେସ୍ କେମିତି ସବୁବେଳେ ଚାହୁଁଛି ସାଇକିକ୍ କଣ୍ଟାକ୍ଟ, ଲାଭ କରିପାରୁନି, ଯାହାଫଳରେ କି ସିଏ ଗୋଟେ ଯେମିତି ତା ଭିତରେ ଗୋଟେ ଶୂନ୍ୟତା, ଗୋଟେ ନିସଙ୍ଗତା ଦେଖାଦେଉଛି। ବଡ଼ି consciousness B it craves for psychic touch. ତାର ଗୋଟେ ବ୍ୟାକୁଳତା ବି ରହିଛି, ଗୋଟେ ୟର୍ନିଂ ରହିଛି, ଯାହାଫଳରେ କି ତାର ଗୋଟେ ଫୁଲଫିଲମେଣ୍ଟ ଆସିବ, ତାର ଗୋଟେ ଖୁସି ଭାବ ବଡ଼ି ସ୍ତରରେ ଆସିବ ସାଇକିକ୍ ଟଚ୍ ପାଇବା ଫଳରେ। ଏସବୁ ଉପାଦାନ ସବୁ ଦିବ୍ୟ ଉପାଦାନ ଏବଂ ସେଇ ଉପାଦାନ ଯେତେ ବଡ଼ି କନସିୟସନେସ୍ ଗ୍ରସ୍ ହେଇକି ରହିଲେ ମଧ୍ୟ ତାର ଯେଉଁ ଇନର୍ ନିଡ଼୍ଟି ରହିଛି, ଗୋଟେ ଇନର୍ ନିଡ଼୍ ରହିଛି, ସାବିତ୍ରୀ ଗୋଟେ ଲାଇନ୍ ରହିଛି, ଡିପ୍ ନିଡ଼୍। ପ୍ରତ୍ୟେକ ଜିନିଷର ଗୋଟେ ଗଭୀର ଆବଶ୍ୟକତା ରହିଛି। ଶରୀରର ସେଇ ଗଭୀର ଆବଶ୍ୟକତା ହେଉଛି ସାଇକିକ୍ ଟଚ୍, କାରଣ ଡିଭାଇନ୍ ଟଚ୍ ଆରମ୍ଭ ହେବ ସାଇକିକ୍ରୁ, ତାପରେ ସେ ହାୟର ଏକ୍ସପିରିଏନ୍ସକୁ ଯିବ ଏବଂ ସେଥିରେ ପାର୍ଟିସିପେଟ୍ କରିବ, ବଡ଼ି ମଧ୍ୟ ପାର୍ଟିସିପେଟ୍ କରିବ। ପ୍ରାଣ ମନସ୍ତରରେ ସମ୍ଭବ, ସହଜ, କିନ୍ତୁ ଏଇଠି ଯେଉଁ ଫିଜିକାଲ କନସିୟସନେସ୍ର ଯେଉଁ ଅସୁବିଧା ଗୁଡ଼ିକ ଶ୍ରୀଅରବିନ୍ଦ ଏଠି ଦେଖାଇ ଦେଉଛନ୍ତି, ସେଥିରେ କହୁଛନ୍ତି ଯଦି ସାଇକିକ୍ ଡେଭଲପ୍ କରିବ, ତାରି ମାଧ୍ୟମରେ ମୋର ଏବଂ ମାଙ୍କର ଶକ୍ତି ତମ ଭିତରେ ପ୍ରବେଶ କରିପାରିବ ଏବଂ କାର୍ଯ୍ୟ କରିବ। ଆଉ କିଛି ମାଧ୍ୟମ ନାହିଁ। ଶରୀର ଚେତନା ଡାଇରେକ୍ଟ ଗ୍ରହଣ କରିବନି। ତ it is that alone that can give you the direct feeling of the divine, the constant nearness, the inner support and aid. ତେଣୁ ଆନ୍ତରିକ ସହାୟତା ବା ସାହାଯ୍ୟ ଯାହା, ସପୋର୍ଟ, ଏଡ୍ ଏକା ଜିନିଷ। ସିଏ ଗୋଟେ ଡିଭାଇନ୍ କଣ୍ଟାକ୍ଟ ଆଣିଦେବ, ତାର ସାନ୍ନିଧ୍ୟ ବା ତାର ସାମୀପ୍ୟ ଆଣିଦେବ। You will not then feel the mother remote or have any further doubt about the realization. ଆଉ ମା ଦୂରରେ ରହିଲା ଭଳିଆ ତୁମକୁ ଲାଗିବ ନାହିଁ। ଆଉ ସାଇକିକ୍ ବିଙ୍ଗ ବି କୌଣସି ଗୋଟେ ଇଣ୍ଟେଲେକ୍ଚୁଆଲ ଆଇଡ଼ିଆଜର ବି ସାହାଯ୍ୟ ନେବ ନାହିଁ କିମ୍ବା ଆଉଟର ସାଇନ୍ ହେଲ୍ପର ଆବଶ୍ୟକ ହେବନି ତାର। ସିଧାସଳଖ ସେ direct feeling of the divine ମଣିଷକୁ ଦେଇପାରିବ। ତେଣୁ ମା ବି କହିଛନ୍ତି, ଆମେ ଆଲୋଚନା କରିଛେ ଯେ ଶରୀରଠୁ ଉଚ୍ଚତର ଯେଉଁ ପ୍ରାଣ ଏବଂ ମନ ରହିଛି, ତାର ବିନା ସହାୟତାରେ ଶରୀର ସାଇକିକ୍ ସହିତ ସମ୍ପର୍କ ରକ୍ଷା କରିପାରିବ, ତାର ଏ ସାମର୍ଥ୍ୟ ରହିଛି। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, it is that alone that can give you the direct feeling of the divine, the constant nearness, ମାନେ ସତତ ଏକ ସାନ୍ନିଧ୍ୟର ଭାବ ଆସିବ, the inner support and aid. ଆଉ ସେତେବେଳେ ମା ଯେ ଦୂରରେ ଅଛନ୍ତି, ପରିତ୍ୟାଗ କରିଦେଇଛନ୍ତି, ଏଇ ଭାବ ଆସିବ ନାହିଁ। For the mind thinks and the vital craves, but the soul feels and knows the divine. ଏଇଠି ମନ ଚିନ୍ତା କରିପାରେ, ବିଚାର କରିପାରେ, ପ୍ରାଣ ପ୍ରକୃତି କିଛି ଆକୁଳତା ପ୍ରକାଶ କରିପାରେ, କ୍ରେଭିଂ, ଲଙ୍ଗିଂ କିଛି ରହିପାରେ ତାର ଆକାଂକ୍ଷା, କିନ୍ତୁ ସୋଲ୍ ସିଧାସଳଖ ଅନୁଭବ କରେ ଏବଂ ସେ ଡିଭାଇନକୁ ଜାଣେ ସିଧାସଳଖ ଭାବରେ। ତାପରେ କହୁଛନ୍ତି ସାଧକୁ, ଆମେ ୟାପରେ ପ୍ରାଣ ପ୍ରକୃତିକୁ ଯିବା, କାହିଁକିନା ଫିଜିକାଲ କନସିୟସନେସ୍, ଭାଇଟାଲ କନସିୟସନେସ୍ ଆଉ ସାଇକିକ୍ କନସିୟସନେସ୍ ତିନିଟାକୁ ମିଶେଇକିରି ବୁଝିବାକୁ ପଡ଼ିବ ଆମକୁ କଥା ଗୁଡ଼ିକ, କିପରି ଭାବରେ ଏ ବର୍ତ୍ତମାନ ସାଧନା ଯେଉଁ ସ୍ତରରେ ଅଛି, ସେଇଠୁ କେମିତି ଗ୍ରାଜୁଆଲି ଆମେ ଉପରକୁ ଉପରକୁ ଉଠିବା। ଶ୍ରୀଅରବିନ୍ଦ କେତେ ଗୁଡ଼ିଏ କଥା ମନେ ରଖିବାକୁ ହେବ, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Cast away from you these movements of doubt, depression and the rest which are no part of your true and higher nature. ପ୍ରକୃତରେ ଯେଉଁ ଆମେ ସବୁବେଳେ ଡିପ୍ରେସନ୍ ବା ଡିପ୍ରେସନ୍ ଗୋଟେ ବିଷଣ୍ଣତା ଭାବ, ଗୋଟେ ଡଲନେସ୍, ଗୋଟେ ପ୍ରକାର, ଯେମିତିକି ଡିପ୍ରେସନ୍ ଆମେ କହୁଛେ ମାନ୍ଦା ଅବସ୍ଥା, ସ୍ଫୂର୍ତ୍ତିହୀନ ଅବସ୍ଥା, କିଛି ଚଞ୍ଚଳତା ନାହିଁ ଜୀବନରେ, ସବୁ ଡଲ୍ ଲାଗିବ। ତାପରେ ସଂଶୟ କିମ୍ବା ବାକି ସବୁ ଯେତେ ଗତିବୃତ୍ତି ଅଛି, ସେଗୁଡ଼ିକ ତୁମେ cast away from you these movements, ୟାକୁ ତୁମଠୁ ବାହାର କରିଦିଅ, which are not part of your true and higher nature. Reject these suggestions of inability, unfitness and all these irrational movements. ତୁମର ଯେତେ ଯେତେ ଅସମର୍ଥତା ରହିଛି, ଅନଫିଟନେସ୍ ରହିଛି, ଭାବୁଛ ମୁଁ ଫିଟ୍ ନୁହଁ, କିମ୍ବା ଯେତେ ଇରେସନାଲ୍ ମୁଭମେଣ୍ଟ ରହିଛି, ଅଯୌକ୍ତିକ ବା ଯୁକ୍ତି ବହିର୍ଭୂତ ଅଯୌକ୍ତିକ ଯେତେ ଯେତେ ଗତିବିଧି ରହିଛି, ସେ ଗୋଟେ ବାହାର ଫୋର୍ସ, ତାକୁ ରିଜେକ୍ଟ କର। Remain faithful to the light of your soul. Remain faithful to the light of your soul. ୟା ଉପରେ କନସେନ୍ଟ୍ରେଟ୍ କରିବା। ଆମେ ଆମ ଅନ୍ତରାତ୍ମାର ଆଲୋକ ପ୍ରତି ବିଶ୍ୱସ୍ତ ରହିବା।
Even when it is hidden by clouds, ଯଦି ବା ଆମଠୁ ଲୁଚି ଯାଇଥାନ୍ତି, ସୂର୍ଯ୍ୟ ଆଲୋକ ବହୁତ ବାଦଲ ଲୁଚେଇ ଦେଲା ଭଳିଆ। My help and Mother's will be there working behind even in the moments when you can't feel it. ତୁମେ ଅନୁଭବ ନ କରିପାରୁଥିଲେ ମଧ୍ୟ ମୋର ଏବଂ ମାଙ୍କର ଶକ୍ତି ତୁମ ସହିତ ରହିଛି, କାର୍ଯ୍ୟ କରୁଛି। The one need for you and for all, ତୁମ ପାଇଁ ଏବଂ ସମସ୍ତଙ୍କ ପାଇଁ, is to be, even in the darkness of the powers of obscurity of the physical consciousness, ଶାରୀରିକ ଚେତନାର ବା ଜଡ଼ ଭୌତିକ ଚେତନାର ଅସ୍ପଷ୍ଟତା, ଅନ୍ଧକାର ଭିତରେ ବି, darkness of the powers of obscurity, ଯେତେ ଯେତେ ଅସ୍ପଷ୍ଟତାର ଶକ୍ତି ରହିଛି, ତାର ଅନ୍ଧକାର ଭିତରେ ବି ପଡ଼ିଥିଲେ ବି ତୁମେ କ'ଣ କରିବାକୁ ପଡ଼ିବ? To be stubbornly faithful to your soul, stubbornly faithful to your soul and to the remembrance of the divine call. ସମସ୍ତେ ଏ ଲାଇନ୍ ଶୁଣିଛନ୍ତି, ବାରମ୍ବାର ଏ କଥା ଆଲୋଚନା ହେଇଛି। Remain stubbornly faithful to your soul and the remembrance of the divine call. ଭଗବାନଙ୍କ ଦିବ୍ୟ ଆହ୍ୱାନ ଯେଉଁ ଆସିଛି, ସେଇଠି ଶୁଣିକିରି ଆମେ ଯେଉଁ ଏ ରାସ୍ତାକୁ ଆସିଛେ, ତାକୁ ମନେ ପକାଇବା, ମନେ ରଖିବା। ଆଉ ପୁରାପୁରି ଷ୍ଟବର୍ନଲି ଫେଥଫୁଲ୍ ମାନେ ପୁରା ଡିଟରମିନ୍ଡ ହେଇକରି, ଜିଦଖୋର ଭାବରେ, ଷ୍ଟବର୍ନଲି ଜିଦଖୋର ଭାବରେ ବିଶ୍ୱସ୍ତ ହେଇକରି ରହିବା। ଭଗବାନଙ୍କର ଯେଉଁ ଦିବ୍ୟ ଆହ୍ୱାନ ଆସିଛି, ସେ କଥା ବି ମନେ ପକାଇବା। ତେଣୁ ଏଇ ହେଲା ଗାଇଡ଼ଲାଇନ୍ସ, ହେଲା ପ୍ରାକ୍ଟିକାଲ ପଏଣ୍ଟସ୍। ଲେଟର୍ ସଂଯୋଗ ହେଉଛି ପ୍ରାକ୍ଟିସର କଥା। ଯେଉଁମାନଙ୍କୁ, ଯେଉଁ ସାଧକମାନଙ୍କୁ ଯେଉଁ ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି, ସେଗୁଡ଼ିକ ଆମ ପାଇଁ ବହୁତ ସାହାଯ୍ୟକାରୀ। ତାକୁ ଆମେ ଫଲୋ କରିବା। ଯୋଡ଼େ ତିନିଟି ଜିନିଷ ଆମେ ସବୁବେଳେ ମନେ ରଖିବା। Cast away from you the moments of doubt, depression. ତାପରେ remain stubbornly faithful to your soul and remembrance of the divine call. ଆଗରୁ କେତେ କଥା ଆଲୋଚନା କଲେ। ଆଉ ଗୋଟେ ଜାଗାରେ କହୁଛନ୍ତି, in all doubt and depression to say, "I belong to the divine, I can't fail." ଏଇ ଯେଉଁ ଆଫର୍ମେସନ୍, ଏଇ ଆଫର୍ମେସନ୍ର କଥା କହୁଛନ୍ତି। କୌଣସି ବାହାର ସଜେସନ୍କୁ ଜମା ଆମେ ଶୁଣିବାନି। ଇଭେନ୍ କ୍ରାଇସିସ୍ ସମୟରେ, ଆଟାକ୍ ସମୟରେ ମଧ୍ୟ। କ୍ରାଇସିସ୍ ମାନେ ସଙ୍କଟ। ଯେତେବେଳେ ଜୀବନରେ, ସମସ୍ତଙ୍କ ଜୀବନରେ ବି ସଙ୍କଟର ଘଡ଼ି ଆସେ, ଆକ୍ରମଣ ମଧ୍ୟ ହୁଏ, ଯେତେ ଯେତେ ବ୍ୟାଡ୍ ଫୋର୍ସେସ୍ର ସବୁ, ସେଗୁଡ଼ିକ ଜମା to refuse to listen to any suggestions. Suggestions ତ କୌଣସି ସୂଚନା, ଇଙ୍ଗିତ ଯେମିତି ଗୋଟେ ଆସିଲା ଭିତରୁ, କ'ଣ ଗୋଟେ ସଜେସନ୍ସ ଭିତରୁ ସେ ରହିକି ଦେବେ କିମ୍ବା ଆସିବ, ମାଇଣ୍ଡକୁ ଆସିବ, କେଉଁଠିକି ଗୋଟେ ଆସିବ, ସେ ସଜେସନ୍ସ, ଆଡ଼ଭର୍ସ ଫୋର୍ସେସ୍ଙ୍କର ସେ ଯେଉଁ ଇଙ୍ଗିତକୁ ଆମେ ଶୁଣିବା ନାହିଁ। ତାର ଇମ୍ପଲସେସ୍ କିମ୍ବା ଲିଓର୍ସ। ଇମ୍ପଲ୍ସ ହେଉଛି ଆବେଗ ପ୍ରବେଗ, ଲିଅର୍ ହେଉଛି ଯେମିତି ପ୍ରଲୋଭନ। ସେଥିପାଇଁ ସେମାନଙ୍କର କାମ ହେଉଛି ଯେ ସତ୍ୟ ସାଥିରେ ନ ରହିକିରି ତୁମେ ତାଙ୍କରି ସାଇଡ଼ରେ ରୁହ। Oppose to them all the call of the truth, the imperative reckoning of the light. ଏଇଟାକୁ ଭାବିବାକୁ ପଡ଼ିବ। The imperative beckoning of the light, sorry, imperative beckoning of the ଆଲୁଅ ହାତ ଠାରି ଡାକୁଛି। ସେ ଯେଉଁ ତାର ଡାକରାକୁ, ତାର ଇମ୍ପରେଟିଭ୍, ଏକଦମ ଅଲଙ୍ଘନୀୟ ଯେଉଁ ଆହ୍ୱାନ, ଯେଉଁ ଡାକରା ଆଲୋକର, ତାକୁ ଆମେ ବେଶୀ ଦେଖିବା। ଆଉ ତାପରେ in all doubt and depression to say, "I belong to the divine, I cannot fail." To all suggestions of impurity and unfitness to reply, "I am a child of immortality. I am a child of immortality, chosen by the divine." ମୁଁ ଅମରର ସନ୍ତାନ, ମୁଁ ଅମୃତର ସନ୍ତାନ, ଅମୃତସ୍ୟ ପୁତ୍ର। ଆଉ chosen by the divine, ମୋତେ ଭଗବାନ ବାଛିଛନ୍ତି। I have but to be true to myself and to him. The victory is sure. Even if I fail, I would rise again. Even if I fail, FELL ହେଇଛି କ'ଣ? ଏଇ ପ୍ରେଜେଣ୍ଟ ଟେନ୍ସରେ ଫେଲ୍ ହେଉଛି, ଯଦି କାଟିକିରି ପକାଇଦେବା, ଫେଲିଂ ଟ୍ରିଜ୍ ଇତ୍ୟାଦି। ମୋତେ ଯଦି କିଏ ଫୋପାଡ଼ି ବି ଦିଏ, even if I fail, I would rise again. ମୁଁ ପୁଣି ଉଠିବି। This is the truth that alone can satisfy the soul within me. I will endure through all tests and tribulations. ଯେତେ ଯେତେ ପରୀକ୍ଷା, ଯେତେ ଯେତେ ଦୁଃଖ କ୍ଲେଶ ଆସୁଛି, ଟ୍ରିବୁଲେସନ୍ସ ଆସୁଛି, to the very end of the divine journey, ଏଇ ଯେଉଁ ଦିବ୍ୟ ପଥରେ ଯାତ୍ରାର ଶେଷ ପର୍ଯ୍ୟନ୍ତ ଯେତେ ଟେଷ୍ଟ ଆଉ ଟ୍ରିବୁଲେସନ୍ସ ଆସୁଛି, ମୁଁ ସବୁ ଏଣ୍ଡିଓର କରିବି। ଏଣ୍ଡିଓର କରିବା ଅର୍ଥ ସବୁକୁ ସହ୍ୟ କରିବା। ହଁ, ସହ୍ୟ କରିବା ପଜିଟିଭ୍ ଅର୍ଥରେ। ମୋର କେତେ ବଳ ଟେଷ୍ଟ କରିବାକୁ ବୋଧେ ସେ ଆସୁଛି, ମୋ ଭିତରେ କେତେ ସାମର୍ଥ୍ୟ ରହିଛି ଟେଷ୍ଟ କରିବାକୁ ବୋଧେ ଆସୁଛି, ଶେଷ ପର୍ଯ୍ୟନ୍ତ ମୁଁ ଏଣ୍ଡିଓର କରିବି। This is what I mean by faithfulness to the light and the call. ଏଇ କଥା, ଏଇ ଯେଉଁ କଥା ସବୁ କହିଲି ମୁଁ ଉପରେ, ମୁଁ ମିନ୍ କରେ ଯେ faithfulness to the light and the call, ସେ ଆଲୋକ ଏବଂ ସେ ଆହ୍ୱାନ ପ୍ରତି ବିଶ୍ୱସ୍ତ ରହିବାର ହେଉଛି କଥା। ତେଣୁ I belong to the divine, I can't fail, ଇଏ ଗୋଟେ important point. I am a child of immortality chosen by the divine, ମୁଁ ରିପିଟ୍ କରି କହୁଛି। I have to be true to myself, to him the victory is sure. ଏଇ ଯେଉଁ କଥା, even if I fail, I would rise again, ଏଇ ଭାବ ସବୁ ରଖିବାକୁ ପଡ଼ିବ। ତାପରେ ଆମେ ଦେଖିବା ପ୍ରାଣ ପ୍ରକୃତିର ପରିଚୟ ମା ଦେଇଛନ୍ତି, ଭଲ୍ୟୁମ୍ ନମ୍ବର 5, ଆପଣ 256, 57। ଏଠି କ୍ଲାସ୍ର ତାରିଖ ହେଉଛି, ବୁଧବାର କ୍ଲାସ୍ର ତାରିଖ ହେଉଛି 9 ସେପ୍ଟେମ୍ବର 1953, 9 ସେପ୍ଟେମ୍ବର 1953। ଏଥିରେ ବିଶଦ ଭାବରେ ମା ବର୍ଣ୍ଣନା କରିଛନ୍ତି, ବିଶଦ ଭାବରେ। ଆମେ ତ ଗତଥରକ ପଢ଼ିଥିଲେ, the vital is a curious creature, ବିଚିତ୍ର ଜୀବ ଗୋଟିଏ। ଏଇଟା ହେଲା ଗୋଟେ being of passion, enthusiasm and desire. ଆମେ ଏଇଠି ଆଲୋଚନା କରିଥିଲେ, ଖାଲି ଟିକେ ରିଭାଇଜ୍ କରିଦେଇଯିବା। ମାନେ ଅଭିଳାଷପୂର୍ଣ୍ଣ ହେଇକି ରହିଥାଏ, ଉତ୍ସାହ ବି ତା ଭିତରେ ପ୍ରବଳ ରହିଥାଏ, ଡିଜାୟାର୍ସ ମଧ୍ୟ ରହିଥାଏ। ତାପରେ ସିଏ ତାର ସାମର୍ଥ୍ୟ ରହିଛି, ସେ ଉତ୍ସାହିତ ହେଇଯିବ କିଛି ଗୋଟେ ଭଲ ଜିନିଷ ଦେଖିଲେ, ଭଲ ଜିନିଷ, ସମଥିଙ୍ଗ ବ୍ୟୁଟିଫୁଲ୍ ଦେଖିଲେ। ଏଇଟା ଗୋଟେ ବଡ଼ କଥା, ମାଆକୁ ଆ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ସୁନ୍ଦର କଥାଟିଏ ଯଦି ଘଟିଲା କିମ୍ବା ଗୋଟେ ଏକ୍ସେପସନାଲ୍ ଭ୍ୟାଲ୍ୟୁର ଗୋଟେ ମୁଭମେଣ୍ଟ ଘଟିଲା, ଅତି ମୂଲ୍ୟବାନ ଗତି ସ୍ପନ୍ଦନଟେ ହେଲା, ସେ ଭାରି ପ୍ରାଣିକ ଅଂଶଟି ଭାରି ଉତ୍ସାହିତ ହେଇଯିବ ଏବଂ ସେ ନିଜକୁ ଦେଇଦେଇପାରେ। ସେଥିପାଇଁ ସେ ପୁରାପୁରି ଦେଇଦେବ, ଥ୍ରୋ ଇଟସେଲ୍ଫ ୱିଦାଉଟ୍ ରିଜର୍ଭ, କୌଣସି ପ୍ରକାର କାର୍ପଣ୍ୟ ବା ସଙ୍କୋଚ ଭାବ ନ ରଖିକରି ତାର ଭିତରେ ଯେଉଁ ଉତ୍ସାହ, ତା ଦ୍ୱାରା ପ୍ରେରିତ ହୋଇକରି ନିଜକୁ ପୂର୍ଣ୍ଣ ଭାବରେ ଦେଇଦେଇପାରିବ। ଏଇଟା ଗୋଟେ ତାର ଗୋଟେ ନେଚର, ହିରୋ ଭଳିଆ ସେ। Heroes are always people who are very strong vital. ଏଇଟା ଆମେ ଆଲୋଚନା କରିଥିଲେ। ସେତେବେଳେ ଆଉ ସେ କିଛି ବୁଦ୍ଧି କଥା ଭାବେନି, ରିଜନେବଲ୍ ବିଙ୍ଗ ସେତେବେଳେ ନୁହଁ। ସେତେବେଳେ କୌଣସି ବାଛ ବିଚାର କରେନି କି ଗୋଟେ କିଛି ସାବଧାନ ହେବା ପାଇଁ ସେ କିଛି ଚିନ୍ତା କରେନି, ଏପଟ ସେପଟ ଦେଖେ ନାହିଁ। ସେତେବେଳେ ସେ ନିଜକୁ ପୂର୍ଣ୍ଣ ଭାବରେ ଦେଇଦିଏ। ତ ଯଦି ତାକୁ କିଛି ଗୋଟେ ଠିକ୍ ଭାବରେ ଗାଇଡ଼ କରାଗଲା, ଉଚିତ ମାର୍ଗରେ ଯଦି ତାକୁ ପରିଚାଳିତ କରି ନିଆଗଲା, ତାହେଲେ ଅନେକ ଅଦ୍ଭୁତ ଘଟଣା ସେ, ଅଦ୍ଭୁତ କାର୍ଯ୍ୟ ସେ କରିପାରେ। ସେଥିପାଇଁ ମାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଆମେ ଗତଥରକ ଆଲୋଚନା କରିଥିଲେ, "A converted vital is an all powerful instrument." ଏହିପରି ଭାବରେ ଗୋଟେ ପରିବର୍ତ୍ତିତ ଆଉ ସମ୍ମତ ପ୍ରାଣ ପ୍ରକୃତି ଗୋଟେ ବଡ଼ ଶକ୍ତିଶାଳୀ ସାଧନ ରୂପେ କାର୍ଯ୍ୟ କରେ। ଏଇଟା ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ମାଙ୍କର ସେଇ କ୍ଲାସ୍ର ବାକି କଥା ଟିକେ ଆମେ ଦେଖିବା। ସେ ବହୁତ ସମୟରେ ପରିବର୍ତ୍ତିତ ହେଇଯାଏ by something exceptionally beautiful, morally or materially. ଅତି ସୁନ୍ଦର ଜିନିଷ ଦେଖିଲେ, କେଉଁଠୁ ଗୋଟେ ଯଦି ଜୀବନରେ କାହାର ଏମିତି ଘଟଣା ଘଟିଥିବ, ସେ ହଠାତ୍ ସେ ତା ଦ୍ୱାରା ଆକର୍ଷିତ ହେଇଯାଏ, ପରିବର୍ତ୍ତିତ ହେଇଯାଏ, ମାନେ ମୋରାଲି ହେଉ କି ମେଟେରିଆଲି ହେଉ। ମାନେ ଯେମିତିକି ପିଲାଦିନଠୁ ଗୋଟେ ଷ୍ଟୁଡ଼େଣ୍ଟ ଜଣେ ଶିକ୍ଷକକୁ ଆଦର୍ଶ ବୋଲି ଭାବୁଛି କି ବାପା ମାଆଙ୍କୁ ଆଦର୍ଶ ବୋଲି ଭାବୁଛି, ବନ୍ଧୁଟିଏ, ଆଦର୍ଶ ବନ୍ଧୁଟେ ମିଳିଯାଉଛି, ଜଣେ ସତ୍ୟନିଷ୍ଠ ବ୍ୟକ୍ତିର ଚାଲିଚଳନ ଦେଖିକିରି ଆକର୍ଷିତ ହେଇଯାଉଛି, ତାର ନୀତି, ଚାଲିଚଳନ, ଚରିତ୍ର, ନୈତିକ ଆଚରଣରେ ଭାରି ଗୋଟେ ଅଦ୍ଭୁତ କଥା ସେ ଦେଖୁଛି, ମେଟ୍ ସମଥିଙ୍ଗ ଏକ୍ସେପସନାଲ୍, ଏକ୍ସେପସନାଲି ବ୍ୟୁଟିଫୁଲ୍। ଏଇସବୁ ଯେମିତିକି ଗୋଟେ କ୍ୟାରେକ୍ଟର ବହୁତ ସମୟରେ ଇତିହାସରେ ହେଉ କିମ୍ବା ଗଳ୍ପରେ ହେଉ, ପୁରାଣରେ ହେଉ, ବେଳେବେଳେ ଦେଶପ୍ରେମ ବୋଧ, ଅତ୍ୟଧିକ ସାହସ, ତା ସ୍ୱାର୍ଥତ୍ୟାଗ, ବୀରତ୍ୱ ଚରିତ୍ର, ବୀରତ୍ୱର ବା ବୀରର ଚରିତ୍ର ଇତ୍ୟାଦି ଆମେ ଦେଖିବାକୁ ପାଉ। ତା ଭିତରେ ଯେଉଁ ନିଷ୍ଠାପରତା, ଉଦାରତା ପ୍ରବଳ ରହିଥାଏ, ଆଡ଼ଭେଞ୍ଚର ଭାବ ରହିଥାଏ, କିଛି ତ୍ୟାଗ, କିଛି ତପସ୍ୟା ବି ରହିଥାଏ। ଏସବୁ ଜିନିଷ ଗୁଡ଼ାକ ସେଇ ଲୋକର ପ୍ରାଣ ପ୍ରକୃତିକୁ ଭାରି ଆକର୍ଷିତ କରେ। ପିଲାମାନେ ବହୁତ ଷ୍ଟୋରି ପଢ଼ିକିରି ପିଲାଦିନେ ସମସ୍ତେ ଉତ୍ସାହିତ ହୋଇପଡ଼ନ୍ତି। ତ ଏହିପରି ଭାବରେ ଯେଉଁମାନଙ୍କର ପିଲାଦିନର ଜୀବନ ଏଇଭଳିଆ କିଛି ଆଦେହରୁ କିଛି ଲୋକଙ୍କର ଯଦି ସଂସ୍ପର୍ଶରେ ସେ ଆସିଥାଏ, ଟଚ୍ରେ ଆସିଥାଏ, କୌଣସି ପ୍ରକାର ସୌଭାଗ୍ୟକୁ ସେ ଏପରି ଲୋକଙ୍କ କଣ୍ଟାକ୍ଟରେ ରହିଥାଏ, ତାର ପ୍ରାଣ ପ୍ରକୃତି ଡେଭଲପ୍ ହେଇଥାଏ। ତ ଇଏ ଏକ୍ସେପସନାଲି ବ୍ୟୁଟିଫୁଲ୍, ଜଣେ ସତ୍ୟନିଷ୍ଠ ବ୍ୟକ୍ତି, ତାର ଚାଲିଚଳନ ଏତେ ଆକର୍ଷଣୀୟ, ଏତେ ସୁନ୍ଦର ଯେ ସେ ସେଥିରେ ଆକର୍ଷିତ ହୋଇପଡ଼େ ଏବଂ ତାକୁ ଜୀବନର ଆଦର୍ଶ ଭାବିକି ଗ୍ରହଣ କରେ ଏବଂ ସେ ସେଇ ଅନୁସାରେ ସେ ପରିଚାଳିତ ହୁଏ। ବଡ଼ ହେଲେ ତାର ପ୍ରଭାବ ବଡ଼ ବୁଢ଼ା ହେବା ପର୍ଯ୍ୟନ୍ତ ଜୀବନ ସାରା ସେ ପ୍ରଭାବ ରହିଥାଏ। ଇଏ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତା ଦେହରେ ବେଳେବେଳେ ବହୁତ ସୁନ୍ଦର ଜିନିଷ ଦେଖିକରି, ଫିଜିକାଲ ସ୍ତରରେ ମଧ୍ୟ ବହୁତ ସୁନ୍ଦର ଜିନିଷ ଜଣେ ବିମୋହିତ ହୋଇଯାଏ, ଆକର୍ଷିତ ହୋଇଯାଏ। ତେଣୁ ମଣିଷର ଜୀବଜନ୍ତୁ, ଗଛ ଲତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଇତ୍ୟାଦି ଏସବୁର ସୌନ୍ଦର୍ଯ୍ୟରେ ମଧ୍ୟ ପ୍ରାଣ ବିମୋହିତ ହୋଇଯାଏ। ପ୍ରାଣ ପ୍ରକୃତି ବେଶ ଉତ୍ସାହ ଭରି ଉଠେ ତା ଦେହରେ। ଏହିପରି ଭାବରେ ସେ ଯେଉଁ ବ୍ୟୁଟିର ଆକର୍ଷଣ ସମଥିଙ୍ଗ ବା ବ୍ୟୁଟିଫୁଲ୍ ଜିନିଷର ବ୍ୟବହାର, ଚାଲିଚଳନ ଯାହା ବି ହେଉନା କାହିଁକି, ଯେଉଁଟା ଅତି ସୁନ୍ଦର, ଅତି ଆକର୍ଷଣୀୟ, ପ୍ରାଣ ପ୍ରକୃତି ସେଥିରେ ମାତିଯାଏ, ପୁରା ଆକର୍ଷିତ ହୋଇଯାଏ ତା ଦେହରେ ଏବଂ ନିଜକୁ ଯେମିତି ବଦଳି ଦେବାକୁ ଇଚ୍ଛା କରେ। ତେଣୁ ବେଳେବେଳେ ପୁଣି ଗୋଟେ ଦେଖିବ, ଗୋଟେ ଲୋକ ପୁରାପୁରି completely surrendered, abnegation of uncalculating self giving, କିଛି ଗଣନା ନକରି, ହିସାବ ନକରି ପୂର୍ଣ୍ଣ ସମଗ୍ର ଆତ୍ମୋତ୍ସର୍ଗ, ଅକୁଣ୍ଠ ଆତ୍ମନିବେଦନ, ଅନକାଲକୁଲେଟିଂ ସେଲ୍ଫ ଗିଭିଂ ପାଖରେ ମଧ୍ୟ ସେ ଭାରି ଖୁସି ହେଇଯାଏ ଦେଖିକିରି ଏପରି ଅବସ୍ଥା। ତ ସେଇ ଏତେ ରେୟାର ଯେ, ହଁ, ଆଉ ଏତେ ସୁନ୍ଦର ଭାବରେ, ଅତି ବିରଳ ଏବଂ ଅତି ଚମତ୍କାର ଭାବରେ ସୁନ୍ଦର ହେଇକି ସ୍ପ୍ଲେଣ୍ଡିଡଲି ବ୍ୟୁଟିଫୁଲ୍ ହେଇ ରହିଥାଏ, it can be carried away by it. ସେହିପରି କଥା ଦେଖିଲେ ମଧ୍ୟ ପ୍ରାଣ ପ୍ରକୃତି ତା ଦେହରେ ଆକର୍ଷିତ ହେଇଯାଏ। ହଁ, ଯେଉଁଟାକି କହିଲେ କି ଆବନେଗେସନ୍ ଅଫ୍, ଯେମିତିକି ଟୋଟାଲ୍ ଆବନେଗେସନ୍ ଅଫ୍ ସେଲ୍ଫ କିମ୍ବା ଅନକାଲକୁଲେଟେଡ଼ ସେଲ୍ଫ ଗିଭିଂ, ଏହିପରି ଦୃଶ୍ୟ ସେ ଦେଖିଲେ। ସେଇ ସବୁ ସେଇ କ୍ଷେତ୍ରରେ ଗୋଟେ ଆମ୍ବିସନ୍ ଦ୍ୱାରା ସେ ମହତ୍ୱାକାଂକ୍ଷା ତାକୁ ଅଧିକାର କରିନେଇଥାଏ। It can be seized by an ambition. ସେଇ କଥା କରିବାକୁ ସବୁ ତା ଭିତରେ ଗୋଟେ ଆମ୍ବିସନ୍ ଦେଖାଦିଏ। It begins by an ambition, it ends with a consecration. ଦେଖାଯାଏ ଏମିତି ଗୋଟେ ମହତ୍ ଆକାଂକ୍ଷାରୁ ଆରମ୍ଭ ହେଇଛି, ମହତ୍ ଆକାଂକ୍ଷା ଦ୍ୱାରା ପ୍ରେରିତ ହେଇକରି କାର୍ଯ୍ୟ କରିଛି, କାର୍ଯ୍ୟଟିକି ଆରମ୍ଭ କରିଛି, ଦେଖାଯାଉଛି ଯେ ଗୋଟେ ପୂର୍ଣ୍ଣ ଆତ୍ମନିବେଦନ ପାଖରେ ସେ ପହଞ୍ଚି ଆସିକରି। ଏଇଟା ଗୋଟେ ମଜା କଥା। Complete with a consecration, ends with a consecration. ଥରେ ଆମେ ଆଲୋଚନା କରୁଥିଲେ ଯେ ଏମିତି ପ୍ରାଣ ପ୍ରକୃତିର ଅହଂ ଦ୍ୱାରା ବା ପ୍ରାଣିକ ଅହଂ ଦ୍ୱାରା ଆକର୍ଷିତ ହେଇକରି ସାଧନା ମାର୍ଗରେ ବହୁତ ଅଗ୍ରସର ହେଇଯାଆନ୍ତି। କୌଣସି ନା କୌଣସି ଆକର୍ଷଣରେ ଧୀରେ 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 ତା ଭିତରେ ରହି ରହି ସେ ପରିବର୍ତ୍ତିତ ହେଇଯାଏ। ଏ ବି ଗୋଟେ ମାଧ୍ୟମ ଡିଭାଇନ୍ ଏ ବାଟକୁ ନେବା ପାଇଁ, ତା ବାଟକୁ, ସ୍ପିରିଚୁଆଲ ମାର୍ଗକୁ ନେବା ପାଇଁ। ତେଣୁ କେଉଁ ବାଟରେ ବ୍ୟକ୍ତିଟି ଆକର୍ଷିତ ହେବ, କେଉଁ ସତ୍ତାର କେଉଁ ଗତିବୃତ୍ତି ଦ୍ୱାରା ଗତିବୃତ୍ତି ତାକୁ ସିଆଡ଼କୁ ଟାଣିବ, ସେଇଟା କହିହେବନି ଜମା। ତେଣୁ ଏଠି ଆମେ କହୁଛେ ଆମ୍ବିସନ୍, ଗୋଟେ ଆମ୍ବିସନ୍ ଦ୍ୱାରା, ଆମ୍ବିସନ୍କୁ ଆମେ ନେଗେଟିଭ୍ ଭାବିବାନି। ଏଠି ଗୋଟେ ଆମ୍ବିସନ୍ ତା ପାଇଁ ବହୁତ ପଜିଟିଭଲି ତାକୁ ସାହାଯ୍ୟ କରେ ଏବଂ ଶେଷରେ ସେ ମାର୍ଗକୁ ପୁରାପୁରି ଆଦରି ନିଏ। ଇଏ ହେଉଛି କଥା। ସିଏ ଗୋଟେ ଜିନିଷ ଟିକେ ଘୃଣା କରେ, ଗୋଟେ ଡଲ୍ ଲାଇଫ୍ କିମ୍ବା ମୋନୋଟନସ୍, ଏମିତି ଗୋଟେ ଟେଷ୍ଟଲେସ୍, ସ୍ପିରିଟଲେସ୍ ଲାଇଫ୍, ସରସତା ନଥିବା ଜୀବନ, ଯେଉଁଠି ବର୍ଣ୍ଣାଢ଼୍ୟତା ନଥିବ, ବୈଚିତ୍ର୍ୟ ନଥିବ, ରୁଚିକାରିତା ନଥିବ, କିଛି ପ୍ରାଣବନ୍ତତା ନଥିବ, ଏଇସବୁ ଜୀବନରେ ସ୍ପୃହା ନଥିବ, ଏଇସବୁ ଜିନିଷକୁ ପ୍ରାଣ ପ୍ରକୃତି ତାକୁ ଭଲ ଲାଗେନି। ଏଇ ଗୋଟିଏ ଜିନିଷ ସେ ଭଲ ଲାଗେନି। ସିଏ ବେଳେବେଳେ ଆଉ ଗୋଟେ ପ୍ରକାର କହୁଛନ୍ତି, ପରିଚୟ ଦେଉଛନ୍ତି, ଆକୁ ବୁଝିଲେ ବହୁତ ଲାଭ ହେବ। It takes extremely violent things, it likes extremely violent things, ମାନେ ପ୍ରଚଣ୍ଡ ବା ତୀବ୍ର, ଅତି ପ୍ରଚଣ୍ଡ ଜିନିଷକୁ ବି ଭଲ ପାଏ, ଏକ୍ସଟ୍ରିମଲି ଭାୟୋଲେଣ୍ଟ ସେ ଭଲ ପାଏ। It is true it can be extremely wicked. ଏହା ସତ ଯେ ସେ ଅତିମାତ୍ରାରେ ଦୁଷ୍ଟ ବି ହେଇପାରେ, ୱିକେଡ଼ ହେଇପାରେ, ନିଷ୍ଠୁର ବି ହେଇପାରେ, କ୍ରୁଏଲ୍, ନୃଶଂସ ହେଇପାରେ, ଏକ୍ସଟ୍ରିମଲି ଜେନେରସ୍, ଅତିମାତ୍ରାରେ ଉଦାର ବି ହେଇପାରେ, extremely good and extremely heroic, ବହୁତ ଭଲ ବି ହେଇପାରେ, ଏକଦମ ପୁରାପୁରି ବୀରୋଚିତ କାର୍ଯ୍ୟ କରିପାରେ, ହିରୋଇକ୍। ସେ ସବୁବେଳେ ଗୋଟେ ଏକ୍ସଟ୍ରିମ୍କୁ ଚାଲିଯାଏ, ଏପଟେ ରହିବ ନହେଲେ ସେପଟେ ରହିବ, ଯେମିତିକୁ ଯେଉଁ ହିସାବରେ ସୁଅ ଚାଲିବ। ତେଣୁ ଭଲ ମାର୍ଗରେ ରହିଲେ ତ ଏକ୍ସଟ୍ରିମ୍ ଭଲ ଆଡ଼କୁ ଚାଲିଯିବ, ଖରାପ ମାର୍ଗରେ ରହିଲେ ତ ଏକ୍ସଟ୍ରିମ୍ ଖରାପ ଆଡ଼କୁ ଚାଲିଯିବ। ଭାଇଟାଲଟା ଗୋଟେ ଏନର୍ଜି ଭଳିଆ ଜିନିଷ। ଆପଣ ଯେତେବେଳେ ବେଶ ସେଇଠି ଗାଇଡ଼େଡ଼ ହେଇକି ରହିବ, ସେ ଆଲୋକିତ ଜିନିଷ, ସେ ଯେମିତି ଆମେ ଫାୟାରଟିକୁ ୱେଲ୍ ଗାଇଡ଼େଡ଼ କରିଦେଲେ ସେ ଆଲୋକ ପ୍ରଦାନ କରିବ। ଯଦି ମିସଗାଇଡ଼େଡ଼ ହେଇଗଲା ଫାୟାରଟି, ସେ କ'ଣ କରିବ? ଜାଳିଦେବ। ଭାଇଟାଲିଟି ସେଇଭଳିଆ ଜିନିଷ। ଏନର୍ଜି ଆସ୍ପେକ୍ଟ ଅଫ୍ ମାଇଣ୍ଡ ବା ଆମର ବଡି ମାଇଣ୍ଡର ଏନର୍ଜି ଆସ୍ପେକ୍ଟ ହେଲା ଭାଇଟାଲ। ତାକୁ କିପରି ଭାବରେ ପରିଚାଳିତ କରାହେବ, କିପରି ଗାଇଡ଼େଡ଼ ହେବ, ତା ଉପରେ ବହୁତ ନିର୍ଭର କରୁଛି। ତେଣୁ ଗୋଟେ if you place ଇଟ୍, ମା କହୁଛନ୍ତି, if you place it in bad environment, ଯଦି ଗୋଟେ ଖରାପ ପରିବେଶରେ ରଖିବ, ଖରାପ ଜିନିଷ ସବୁ କରିବ, ଖରାପ ଜିନିଷ ସବୁ ଭାବିବ, ଭାୟୋଲେନ୍ସ ଇତ୍ୟାଦି ଭିତରେ ସେ ରହିବ, ଖରାପ ବାତାବରଣଟିକୁ ସେ ଅନୁକରଣ କରିବ। ପିଲାମାନେ ଯେଉଁ ବାତାବରଣରେ ବଢ଼ିବେ, ସେଇଭଳିଆ ସେ ହେଉଠିବେ, ଖରାପ କଥା ଗୁଡ଼ିକ ଅତିମାତ୍ରାରେ କରିବ। ଯଦି if you put it in the presence of something wonderfully beautiful, ମାନେ ଅଦ୍ଭୁତ ଭାବରେ ସୁନ୍ଦର ଏପରି ଏକ ପରିବେଶରେ ତାକୁ ଯଦି ରଖାଯାଏ, ବେଶ ଜେନେରସ୍, ଗ୍ରେଟ୍, ନୋବଲ୍, ଡିଭାଇନ୍, ମାନେ ଯେତେ ଉଦାର ଆଉ ବୃହତ୍ ଦିବ୍ୟ ପରିବେଶ ଭିତରେ ରଖାଯାଏ, ପ୍ରାଣ ସେଗୁଡ଼ିକ ଗ୍ରହଣ କରି ନେଇକରି ତା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରେରିତ ହେଇକରି ବଞ୍ଚିପାରେ। ଆଉ ସେ କ'ଣ କରେ? ବାକି ସବୁ ଭୁଲି ଯାଇପାରେ ଏବଂ ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିପାରେ, ଦେଇପାରେ। ତ ଇଏ ଆର ଯେଉଁ ସମର୍ପଣର ଭାବଟି, ଯେଉଁ ଭାବରେ ପ୍ରାଣ ପ୍ରକୃତି ନିଜକୁ ସମର୍ପିତ କରିଦିଏ, ଏତି ପୂର୍ଣ୍ଣ ଭାବରେ ସେଇଟା କରିପାରେ ଯେ ଆଉ କୌଣସି ପାର୍ଟ ଆମର ଏକଥା କରିପାରିବେନି, ନା ମନ ନା ଶରୀର। କାରଣ ଇଏ କାଲକୁଲେଟ୍ କରେନି, ସେ ଗୋଟେ ପ୍ୟାସନ୍କୁ ସବୁବେଳେ ଫଲୋ କରେ, ଲାଭ କ୍ଷେତ୍ର ହିସାବ କରେନି। ତାର ଗୋଟେ ତୀବ୍ର ଇଚ୍ଛା, ମାନେ ପ୍ୟାସନ୍ ହେଉଛି କ'ଣ? ଆବେଗ ବା ପ୍ରବେଗ, ତୀବ୍ର ଇଚ୍ଛା, ଉତ୍ସାହ, ଏଇ କଥାର ବୋଲ ସେ ସବୁବେଳେ ମାନୁଥାଏ। ଗୋଟେ ପ୍ୟାସନ୍ ଆଉ ଏନ୍ଥୁଜିଆଜମ୍ ଭିତରେ ଦେଇକରି ତାକୁ ସେ ଫଲୋ କରେ ସବୁବେଳେ। ଆଉ ଡିଜାୟାର୍ସ ଯେତେବେଳେ ରହେ, ସେତେବେଳେ ସେ ବି ବହୁତ ଆର୍ବିଟ୍ରାରୀ, ମାନେ ଭାୟୋଲେଣ୍ଟ ହେଇକି ରହିଥାଏ, ତୀବ୍ର ହୋଇଥାଏ ଆଉ ଅନ୍ଧ ଭଳିଆ ରହିଥାଏ। ସେତେବେଳେ ଯେତେବେଳେ ତାର ଡିଜାୟାରଟି ପୂରଣ କରିବାକୁ ଯାଏ, ସେ ଅନ୍ୟମାନେ ଅଛନ୍ତି ନାହାନ୍ତି, ତାଙ୍କ ଭଲ ମନ୍ଦ ଏକଥା ଜମା ବିଚାର କରେନି। କିନ୍ତୁ ଯେତେବେଳେ ସେ ନିଜକୁ ଦେଇଦିଏ ଗୋଟେ କିଛି ସୁନ୍ଦର ଜିନିଷ ପାଖରେ, ସମଥିଙ୍ଗ ବ୍ୟୁଟିଫୁଲ୍, ସେ ଜମା କାଲକୁଲେଟ୍ କରେନି। କ'ଣ ଭଲ ହେବ ମନ୍ଦ ହେବ ସେ କଥା ସେ ଜମା ଚିନ୍ତା କରେନି। ତେଣୁ ଏଇଟା ଗୋଟେ ବଡ଼ ପ୍ରିସିୟସ୍ ଇନଷ୍ଟ୍ରୁମେଣ୍ଟ, ପ୍ରିସିୟସ୍ ଇନଷ୍ଟ୍ରୁମେଣ୍ଟ, ପ୍ରିସିୟସ୍, ଭାରି ମୂଲ୍ୟବାନ ଏକ ଯନ୍ତ୍ର, ଏକ ସାଧନ। It is like a horse of pure breed, ମାନେ ଅସଲ ପ୍ରଜାତିର ଗୋଟେ ଘୋଡ଼ା ଇଏ, ବଢ଼ିଆ ଘୋଡ଼ାଟେ। ତ if it lets itself be directed, then it will win all the races. ତାକୁ ଯଦି ଠିକ୍ ଭାବରେ ପରିଚାଳିତ କରି ନିଆଯାଏ, ଯେତେ ଦୌଡ଼ ସବୁ ସେ ଫାଷ୍ଟ ହେଇଯିବ, ସବୁଆଡ଼େ ଫାଷ୍ଟ ହେଇଯିବ। ତାକୁ ଠିକ୍ ଭାବରେ ପରିଚାଳିତ କରିବା ଦରକାର। ଏ ପରିଚୟ ସବୁ କାହିଁକି ଆମର କ'ଣ ବ୍ୟକ୍ତିଗତ ଜୀବନରେ କାମରେ ଲାଗିବ ଦେଖନ୍ତୁ। ୟାର ବିଭିନ୍ନ ଜିନିଷକୁ ଦି ସାଇଡ଼କୁ ଜାଣିଲେ, ଯଦି ସେପରି ଆପଣଙ୍କୁ ବ୍ୟବହାର ଦେଖୁଛନ୍ତି, ତାକୁ ଆପଣ ବୁଝିପାରିବେ ବେଶୀରୁ ବେଶୀ। ଭାଇଟାଲ ନେଚରର ଏଇଟା ହେଉଛି ଗୋଟେ ଲୋକ ଖରାପ ନୁହଁ, ସମସ୍ତଙ୍କ ଭିତରେ ଏଇ ଗତିବୃତ୍ତି ରହିଛି, ଏକ୍ସଟ୍ରିମ୍ ଚାଲିଯିବା ଟେଣ୍ଡେନ୍ସି ରହିଛି। ତେଣୁ ପିଲାଦିନରୁ ଯଦି ଏ ଜ୍ଞାନ ଥାଇକରି ପିଲାଙ୍କୁ ଟ୍ରେନିଂ ଦିଆଯାଏ, ସେ କେଉଁ ଦିଗଟା ତାର ଡେଭଲପ୍ କଲେ ଭବିଷ୍ୟତରେ ସେ କେଉଁ ଏଇ ଯେଉଁ ଆପ୍ରିସିଏସନ୍ ଅଫ୍ ବ୍ୟୁଟି, ତାର ଆସ୍ଥେଟିକ୍ କ୍ୟାରେକ୍ଟର, ତାର ଇମୋସନାଲ୍ ପର୍ସନାଲିଟି, ଏଗୁଡ଼ିକ ଠିକ୍ ଭାବରେ ଗଢ଼ା ହେଲେ କ'ଣ ହେଇଛି? ବର୍ତ୍ତମାନ ଅତ୍ୟଧିକ ଆକାଡେମିକ୍ ପ୍ରେସର ଯୋଗୁଁ children have become emotionally bankrupt. ତାଙ୍କର ଇମୋସନ୍ ସ୍ତରରେ ସେମାନେ ଦେବାଳିଆ ହେଇଯାଇଛନ୍ତି, very poor and like beggars. So ଯେମିତି ଇମୋସନ୍ର ଭଣ୍ଡାରଟା ପୁରାପୁରି ଖାଲି ହେଇଯାଇଛି, ଇମୋସନ୍ର ବ୍ୟାଙ୍କ ଆକାଉଣ୍ଟ ପୁରା ନିଲ୍ ହେଇଯାଇଛି, ସେଥିରେ କେହି କିଛି ଜମା କରିନାହାନ୍ତି। ତା ଉପରେ ବହୁତ ଅତ୍ୟାଚାର ହେଇଛି। ଏକାଡେମିକ୍ ପ୍ରେସର, ଏତେ ନମ୍ବର ରଖିବ, ସେତେ ନମ୍ବର ରଖିବ, ଏମିତି ମଣିଷ ହେବ, ସେମିତି ମଣିଷ ହେବ, ନୀତି ନିୟମ, ଆଦର୍ଶ, ଅମକ ସମକ ଯେଉଁ ଫଲ୍ସ ଜିନିଷ ଭିତରେ ତାକୁ ବଢ଼ା ହେଇଛି। ଶୃଙ୍ଖଳା, ବାହ୍ୟ ଶୃଙ୍ଖଳା ବହୁତ ଜୋରରେ ଲଦିଆ ହେଇଛି। ଏକ୍ସପେକ୍ଟେସନ୍ସ ଅନୁସାରେ ପିଲା ବଢ଼ୁଛି। ତାର ଇମୋସନ୍କୁ, କାହିଁକିନା ଠିକ୍ ଭାବରେ ଇମୋସନାଲ୍ ଗ୍ରୋଥ୍ ନହେଲେ ପିଲାର ଭବିଷ୍ୟତରେ ସେ କିଛି ଶିଖିପାରିବନି, ଗୋଟେ କିଛି ମାନେ ନୂଆ ତାକୁ ଚେଞ୍ଜ କରିବା ପାଇଁ ସେ କୌଣସି ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିବନି ତା ଭିତରେ। ଇମୋସନାଲ୍ ଗ୍ରୋଥ୍ ଅଭାବ ହେଲେ ସେ ଚେଞ୍ଜ ହେବା ପାଇଁ ଇଚ୍ଛା କରିବନି, ଆଉ ଗୋଟେ ପ୍ରକାର ମଣିଷ ହେବା ପାଇଁ ଇଚ୍ଛା କରିବନି, ସେ ଗୋଟାଏ ଢଙ୍ଗରେ ବଢ଼ି ଚାଲିଯିବ। କଥାଟା ବୁଝନ୍ତୁ। ଚେଞ୍ଜ ପାଇଁ ଇମୋସନାଲ୍ ଗ୍ରୋଥ୍ ପରଫେକ୍ଟ ହେବା ଦରକାର ଏବଂ ଇମୋସନାଲ୍ ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସରେ ଧନୀ ହେବା ଦରକାର ଇମୋସନାଲି।
ଇଣ୍ଟେଲେକ୍ଚୁଆଲି ନ ହେଇକରି ଇମୋସନାଲି ଯଦି ସେ ଧନୀ ହେଇଥାଏ, ତେବେ ଯେକୌଣସି ଲାଇଫଷ୍ଟାଇଲରେ ସେ ଆଡ଼ଜଷ୍ଟ ଚେଞ୍ଜ କରିକି ଚାଲିଯିବ, ମାନେ ସେ ଚେଞ୍ଜ ଗ୍ରହଣ କରିବ। ବେସିକାଲି ସ୍ପିରିଚୁଆଲ୍ ଚେଞ୍ଜ ପାଇଁ ଇମୋସନାଲ୍ ଗ୍ରୋଥ୍ ବେଶୀ ହେଇଥିବା ଦରକାର। ତା'ର ଆସ୍ଥେଟିକ୍ ପର୍ସନାଲିଟି, ସୌନ୍ଦର୍ଯ୍ୟବୋଧ ଜନିତ ବ୍ୟକ୍ତିତ୍ୱ, ହଁ, ତା'ର ଇମୋସନାଲ୍ ପର୍ସନାଲିଟି, ସେଇଥିରୁ ସ୍ପିରିଚୁଆଲ୍ ଜିନିଷ ଗୁଡ଼ିକ ଗ୍ରୋ କରେ। ସ୍ପିରିଚୁଆଲ୍ ଜିନିଷ ଅଧ୍ୟୟନ କଲେ ହୁଏ ନାହିଁ, ସେଇ ପ୍ରତି ଗୋଟେ ଆକର୍ଷଣ ସୃଷ୍ଟି ହେଇଥିବ ବହୁ ଆଗରୁ, କାହାର ପ୍ରଭାବରେ, କାହାର ପରିବେଶରେ। ତେଣୁ ଏହିପରି ପରିବେଶ, ଯେମିତି ମାଆଙ୍କ ସ୍କୁଲରେ କି ତାଙ୍କର ଯେଉଁ ଆଶ୍ରମର ସ୍କୁଲର ପରିବେଶ, ଶିକ୍ଷକମାନେ ବୁଝିଛନ୍ତି ଏ ଜିନିଷଟା କ'ଣ, ଭାଇଟାଲ ଏଜୁକେସନ୍କୁ କିପରି ଭାବରେ ଇମ୍ପାର୍ଟ କରିହେବ, ଏସବୁ ଜିନିଷର ପ୍ରାକ୍ଟିକାଲ ଆପ୍ରୋଚ୍ ଭବିଷ୍ୟତ ବହୁତ ରହିଛି ଏବଂ ଭବିଷ୍ୟତ ଜୀବନ ପାଇଁ ପିଲାଙ୍କର। କାରଣ ଚେଞ୍ଜ ପାଇଁ, ଗୋଟେ ନୂଆ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଫିଜିକାଲ ସ୍ତରରେ ହେଉ କି ଭାଇଟାଲ ସ୍ତରରେ ହେଉ କି ମାଇଣ୍ଡ ସ୍ତରରେ ହେଉ, ସେ ଭିତର ଜିନିଷ ଗୁଡ଼ାକ ତ ଯେଉଁ ରାଇଟ୍ ସାଇଡ଼୍ ଡେଭଲପମେଣ୍ଟ ଗୁଡ଼ାକ ବ୍ରେନ୍ର ଆଗରୁ ହେଇଥିବା ଦରକାର। ନହେଲେ ଇମୋସନାଲ୍ ଗ୍ରୋଥ୍ ନହେଲେ ସେ ଏକବାଗିଆ ହେଇକରି ବଢ଼ିବ, ଏକ ଇଣ୍ଟେଲେକ୍ଚୁଆଲ୍ ଗ୍ରୋଥ୍ ହେଇଯିବ, ଏକବାଗିଆ ହେଇ ରହିବ, କେଉଁଠି ଆଡ଼ଜଷ୍ଟ କରିପାରିବନି। ତେଣୁ ପରସ୍ପରର ଆଡ଼ଜଷ୍ଟମେଣ୍ଟ ରିଲେସନସିପ୍ରେ ମାଙ୍କର ଏଇ ଯେଉଁ ବିଷୟଟି ବହୁତ ସାହାଯ୍ୟ କରିବ। କିପରି ଭାବରେ ଭାଇଟାଲର କ'ଣ କ'ଣ ଗତିବୃତ୍ତି ଆପଣ ଜାଣିଦେଲେ, ଆପଣ ଗୋଟେ ଲୋକର ବ୍ୟବହାରରୁ ଜାଣିଦେବେ ଯେ ଏଇ କାହିଁକି ଏମିତି ବ୍ୟବହାର କରୁଛି। ତେଣୁ କାହାକୁ ଦୋଷ ନ ଦେଇକରି ଆପଣଙ୍କର ଗୋଟେ ଏଇ ସ୍ତରରେ, ମାଆଙ୍କର ଏଇ କଥା ସ୍ତରରେ ତାକୁ ଯେକୌଣସି ଲୋକକୁ ଆପଣ ତଉଲି ପାରିବେ। ଆପଣ ସେଇଥିରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ଆକ୍ସେପ୍ଟାନ୍ସରେ ବଢ଼ିବେ। ଇଏ ହେଉଛି କଥା। ଏହାର ଜ୍ଞାନ ଦରକାର। ଭାଇଟାଲ ପ୍ରାଣ ପ୍ରକୃତିଟା କେଉଁ କିଭଳିଆ, କେତେ ପ୍ରକାର ମା କହିଲେଣି, କେତେ ଦିଗ କହିଲେଣି। ମେନ୍ କଥା ହେଉଛି ଇଏ ଉତ୍ସାହିତ ହୋଇଯାଏ ଭଲ ଜିନିଷ ଦେଖିଲେ। ସେଇଟାକୁ ଆମର ଗୋଟେ ଟେକ୍ ହୋମ୍ ପଏଣ୍ଟ କରି ରଖିବା ଯେ କି ବ୍ୟୁଟିଫୁଲ୍ ଥିଙ୍ଗସ୍ ବା କିଛି ଗୋଟେ ମୋରାଲି ହେଉ, ମେଟେରିଆଲି ହେଉ, ଗୋଟେ ସୁନ୍ଦର ଜିନିଷ ପ୍ରତି ସୁନ୍ଦର ଗତିବୃତ୍ତି, ସୁନ୍ଦର ଚାଲିଚଳନ, ସୁନ୍ଦର ଆଚରଣ, ଗୋଟେ ସତ୍ୟନିଷ୍ଠତା, ଗୋଟେ ଯେମିତି କହିଲେ କମ୍ପ୍ଲିଟ୍ ଆତ୍ମଦାନ, ପୂର୍ଣ୍ଣ ଆତ୍ମଦାନ ଭାବ ଦେଖିଲେ ମଧ୍ୟ ଇଏ ଉତ୍ସାହିତ ହୋଇଯାଏ, ନିଜକୁ ପରିବର୍ତ୍ତିତ କରିବାକୁ ଇଚ୍ଛା କରେ। ଏଗୁଡ଼ିକ ସବୁ ମନେ ରଖିବା। ଏବଂ ପରିବେଶ, ଯେଉଁମାନେ ସବୁ ଟ୍ରେନର୍ସ, ଯେଉଁମାନେ ଗୋଟେ ଗୋଟେ ପରିବେଶରେ ଲୋକଙ୍କୁ କିଛି ଟ୍ରେନିଂ ଦେଉଛନ୍ତି, ପିଲାଙ୍କୁ ବଢ଼ାଉଛନ୍ତି କି ସ୍କୁଲ କଲେଜ ଇତ୍ୟାଦିରେ ଯେଉଁମାନେ କାମ କରୁଛନ୍ତି ଗ୍ରୁପରେ, ସେମାନଙ୍କ ପାଇଁ ଏଇ ଭାଇଟାଲ ଏଜୁକେସନ୍ ଅନ୍ତର୍ଗତ ଏଇ ଜିନିଷଟି ବହୁତ ସାହାଯ୍ୟ କରିବ। ତାପରେ ଆଉ ଗୋଟେ କଥା, କେତେ କଥା ରହିଛି, କେତେ କଥା ରହିଛି ଦେଖନ୍ତୁ। It is untamed, it will trample people if it is untamed. ତାକୁ ଯଦି ମଣ ନ ହୋଇଥିବ, ସେ ଯଦି ଟ୍ରେଣ୍ଡ ନ ହୋଇଥିବ, ତାର we direction ଯଦି ତାକୁ ଠିକ୍ ଭାବରେ ନ ମିଳିବ, ଘୋଡ଼ାକୁ ଡାଇରେକ୍ସନ୍ ଦେଲା ଭଳିଆ ଯଦି, if it is well organized and well directed, it can cause havoc and break its own legs and back. ସେ ପୁରା ଟ୍ରାମ୍ପଲ୍ କରି ଯେଉଁ ଦଳି ଚକଟିକରି ଚାଲିଯିବ ଆଉ କେତେ ଅନିଷ୍ଟ ଉତ୍ପାତ କରିବ, ଇଏ ଗୋଡ଼ ହାତ ପିଠି ବି ଭାଙ୍ଗିଦେବ ନିଜର। ଏହିପରି ଗୋଟେ ପ୍ରାଣ ପ୍ରକୃତିର କଥା ମା କହୁଛନ୍ତି। It loves exceptional things, exceptionally bad or exceptionally good. ଏ କଥା କହିଲେ ମା, it loves exceptional, it doesn't like ordinary life. ସାଧାରଣ ଜୀବନ ତାକୁ ଭଲ ଲାଗେନି। ସବୁ ଗୋଟେ ଏକ୍ସେପସନ୍, ଅସାଧାରଣ ଜିନିଷ, ଖରାପ ହଉ କି ଭଲ ହଉ। It becomes dull, it becomes half inert. ଯଦି ଅର୍ଡ଼ିନାରୀ ଲାଇଫ୍ରେ କ'ଣ ହେଇଯାଏ, ନିରସ ଅନୁଭବ କରିବ ସବୁବେଳେ, ଅଧା ଜଡ଼ ହେଇଯିବ। If it is shut up in a corner and told, "Keep quiet there," ତାପରେ କ'ଣ ହେବ? ତାକୁ ଯଦି ବନ୍ଦ କରିଦିଆଯାଏ, ତାକୁ କୌଣସି ପ୍ରକାର ତାକୁ ବିଷୟରେ କିଛି ତାକୁ ଚୁପ୍ ହେଇକି ଏଇଠି ବସ୍, it remains there and becomes more and more like a something crumbling away. ବସିବ, ତାପରେ ଧୀରେ ଧୀରେ କ'ଣ ଯେମିତି ଭାଙ୍ଗି ପଡ଼ୁଛି। No more, it is dried up, ଜୀବନ ନାହିଁ ଆଉ, ଚୁପ୍ ହେଇ ବସି ରହିବ। ନୋ ମୋର୍ ଷ୍ଟ୍ରେଙ୍ଗଥ, ଆଉ ତା ଦେହରେ ଜମା ସାମର୍ଥ୍ୟ ବି ନାହିଁ। ତ ଜଣଙ୍କର ଫାଇନ୍ ଆଇଡ଼ିଆଜ ଥାଇପାରେ, ଏକ୍ସଲେଣ୍ଟ ଇଣ୍ଟେନସନ୍ ଥାଇପାରେ, କିନ୍ତୁ ସେ ଏନର୍ଜି ଦରକାର କରେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଆଉ ଇଏ ପ୍ରାଣ ପ୍ରକୃତି ଯଦି ରିଭୋଲ୍ଟ କରିଗଲା, ଆଉ ସେ ଏନର୍ଜି କିଏ ଦେବ? କାର୍ଯ୍ୟ କରିବାର ଶକ୍ତି ଆଉ ତାକୁ ମିଳିବନି କାର୍ଯ୍ୟରେ ପରିଣତ କରିବାର। ତେଣୁ ତାକୁ ଚୁପ୍ କରି ବସେଇ ଦେବନି। ଗୋଟେ ପାୱାରଫୁଲ୍ ଭାଇଟାଲ ରହିଛି ଯଦି, ତୁମେ ବିଳାପ କରିବା ଦରକାର ନାହିଁ। You must have strong reins and hold them quite firmly. ତାପରେ ଜିନିଷ ସବୁ ଠିକ୍ ଚାଲିବ। ଯଦି ଗୋଟେ ଶକ୍ତିଶାଳୀ ପ୍ରାଣ ତୁମର ରହିଛି, ତା ତୁମେ ବୋବେଇବା ଦରକାର ନାହିଁ, କ୍ରନ୍ଦନ କରିବା ଦରକାର ନାହିଁ। ତୁମ ଲଗାମଟା ଶକ୍ତ ହୋଇ ରହିଥିବା ଦରକାର ଦୃଢ଼ ଭାବରେ। ତାକୁ କିଏ ଦେବ ନା ମାଇଣ୍ଡ ଦେବ। ଯଦି ଲଗାମଟା ଠିକ୍ ହେଇଛି, ତାକୁ ଗାଇଡ଼ କରିବାର ଯଦି ଠିକ୍ ୱେଲ୍ ଗାଇଡ଼େଡ଼ ହେବା ଦରକାର। ଯଦି ମିସଗାଇଡ଼େଡ଼ ହେଇଗଲା ତ ଏକ୍ସଟ୍ରିମ୍ ବ୍ୟାଡ଼ ଆଡ଼କୁ ଚାଲିଯିବ।
ତେଣୁ ସେଇଠି ମା କହୁଛନ୍ତି, ପ୍ରଶ୍ନ ହେଲା, ଡିପ୍ରେସନ୍ କ'ଣ ଏଇଠୁ ଆସୁଛି, ଭାଇଟାଲରୁ? ମା କହିଲେ, "Oh yes, all your troubles, depression, discouragement," କେତେ ୱାର୍ଡ଼ କହିଲେ, disgust, fury, all come from fury, the vital. ଯେତେ ନିରୁତ୍ସାହିତ ଭାବ କି ବିରକ୍ତିର ଭାବ, ଫ୍ୟୁରି ହେଉଛି ମାନେ କ'ଣ? ସେ ରାଗର ଭାବ, କ୍ରୋଧର ଭାବ, ନୈରାଶ୍ୟ, ବିରକ୍ତି, ଡିସଗଷ୍ଟ ସବୁ ଏଇ ପ୍ରାଣସ୍ତରରୁ ଆସିଥାଏ। ଏଇଟା ବୁଝିବା ଦରକାର। ଯଦି ଆସୁଛି, କେଉଁଠୁ ଆସୁଛି, ଜଣେ ତାକୁ ଚିହ୍ନିବା ଦରକାର। ତେଣୁ ଯେତେ ପ୍ରକାର ଟ୍ରବୁଲ୍ ଆଉ ଡିପ୍ରେସନ୍, ଡିସ୍କରେଜମେଣ୍ଟ ଏଇଠୁ ସବୁ ଆସୁଛି। It is that which turns love into hate. ପ୍ରେମ ଭାବକୁ ସେ ଘୃଣାରେ ପରିଣତ କରିଦିଏ। ଭେଞ୍ଜିଆନ୍ସ ବା ପ୍ରତିଶୋଧ ପରାୟଣ ହେଇଯାଏ, ସ୍ପିରିଟ୍ ଅଫ୍ ଭେଞ୍ଜିଆନ୍ସ। ଆଦେହରୁ ରାଙ୍କର, ବିଦ୍ୱେଷ ଭାବ, bad will, urge to destroy and harm, ଅନିଷ୍ଟ ଘଟେଇବାର ସବୁ ଅର୍ଜ ତା ଭିତରେ ରହିଥାଏ। ତାପରେ ଜୀବନର ଘଟଣା ସବୁ ଯେତେବେଳେ ଟିକେ ଡିଫିକଲ୍ଟ ହେଇଯାଏ, କଷ୍ଟକର ହେଇଯାଏ, ତାହେଲେ ତୁମକୁ ସେ ନିରୁତ୍ସାହିତ କରିବ, ତା ମନକୁ ଯିବନି। It has an extraordinary capacity for going on strike. ପୁରା ଷ୍ଟ୍ରାଇକ୍, ଚୁପ୍ ହେଇ ରହିବ, କିଛି କହିବନି। When it is not satisfied, it hides in a corner and doesn't budge. ଚୁପଚାପ ରହିବ, ଟିକେ ବି ଘୁଞ୍ଚିବନି ଗୋଟେ କଣରେ। Then you have no more energy, no more strength, you have no courage left. ତୁମର ଶକ୍ତି ରହିବନି, ସାହସ ରହିବନି, କିଛି ନାହିଁ। All resentment, disgust, fury, all despair, grief, anger, all that comes from this gentleman. ଯେତେ ଯେତେ ରହିଛି, ରିଜେଣ୍ଟମେଣ୍ଟ ଯେତେ ରହିଛି, ଅଭିଯୋଗ, ଆପତ୍ତି ଇତ୍ୟାଦି, ଡିସଗଷ୍ଟ, ବିରକ୍ତି, ଫ୍ୟୁରି, କ୍ରୋଧ ଇତ୍ୟାଦି, ଡେସ୍ପାୟାର ଯେତେ ରହିଲା, ନୈରାଶ୍ୟ ଭାବ, ଦୁଃଖ, ଆଙ୍ଗର, ରାଗ ଇତ୍ୟାଦି, ଇ ଭଦ୍ରଲୋକ ପାଖରୁ ଆସିଥାଏ। For it is energy in action. କାର୍ଯ୍ୟରେ ଲାଗୁଥିବା ଶକ୍ତି ହେଲା ପ୍ରାଣ ନା, is energy in action. Therefore it depends on which side it turns. କେଉଁ ପଟକୁ ଏ ପ୍ରାଣ ପ୍ରକୃତି ଯାଉଛି, ଖରାପ ଆଡ଼କୁ କି ଭଲ ହେଉଛି, ସେ ତା ଉପରେ ସବୁ ନିର୍ଭର କରୁଛି। ଆଉ ଇଏ ପୁରା ଯେମିତି କହିଲେ ଷ୍ଟ୍ରାଇକ୍ କରିବାରେ ଧୁରନ୍ଧର। ଏଇଟା ହେଲା ତାର ଶକ୍ତିଶାଳୀ ଅସ୍ତ୍ର, ଅସହଯୋଗ କିଛି କରିବନି। ତାପରେ ପ୍ରାଣ ପ୍ରକୃତି କହିବ, ମୁଁ ଯାହା ଚାହୁଁଛି ତାକୁ ଯଦି ତୁମେ ପୂରଣ ନ କରିବ, ମୁଁ ହଲଚଲ ହେବାର ନାହିଁ। I shall stand dead. ମୁଁ ଏଠି ପଡ଼ି ରହିଲି, ମୁଁ ମଲା ଭଳିଆ ଆକ୍ଟିଂ କରିବି, ଏମିତି ଗୋଟେ କଥା ତାର ଭାବ ଆସିବ। ଆଉ it is very touchy, it has a very bad character. It is very touchy and it is very spiteful. Touchy ମାନେ କ'ଣ? ଅଳ୍ପ କଥାରେ ଟିକେ ଭାବୁକ ହେଇଯିବ, ଟିକେ ଟିକେ କଥାରେ ଆଘାତ ପାଇବ। ସ୍ପାଇଟଫୁଲ୍ ହେଇକିରି ମାନେ ଯେମିତିକି ଘୃଣାରେ ପୂରି ରହିଥିବ ଏଠି। For I believe it is very conscious of its power. ଏ ଯେ ତାର ଶକ୍ତି ବିଷୟରେ ଭାରି ସଚେତନ ସେ। And it feels clearly that it gives itself wholly. ହଁ, there is nothing that will resist the movement of its force. ସେ ତ ନିଜେ ପୁରାପୁରି ଦେଇଦେଉଛି, କେହି କିଛି ଶକ୍ତି ତାକୁ ପ୍ରତିରୋଧ କରିବା ପାଇଁ କାହାର ତାକତ ନାହିଁ। ତେଣୁ ସେ କହୁଛି, "I will give your energy, but you must do what I want." ମୁଁ ସବୁଯାକ ଶକ୍ତି ତୁମକୁ ଦେଇଦେବି, ଖଟେଇ ଦେବି, କିନ୍ତୁ ମୁଁ ଯାହା ଇଚ୍ଛା କରୁଛି ତୁମକୁ ସେୟା କରିବାକୁ ପଡ଼ିବ। If you do not give me what I ask for, well, I withdraw my energy. ନହେଲେ ମୋ ଶକ୍ତିକୁ ମୁଁ ପ୍ରତ୍ୟାହାର କରିନେବି। ସେଥିପାଇଁ ମାଆଙ୍କର ଗୋଟେ କଥା ହେଉଛି, it is difficult to regulate it. ତାକୁ ଆୟତ୍ତରେ ରଖିବା ଭାରି କଷ୍ଟ ଏ ପ୍ରାଣ ପ୍ରକୃତିକୁ। ତ ବନ୍ଧୁଗଣ, ଆଜି ଏତିକି ରଖିବା। ଆପଣମାନେ ବେଶୀ ଆଲୋଚନା କଲେ ଚିଡ଼ିଯିବେ। ତେଣୁ ମାଙ୍କର ଏଇ କଥା ଆକୁ ବହୁତ କ୍ଷେତ୍ରରେ ପ୍ରୟୋଗ କରିହେବ, ରିଲେସନସିପ୍ କ୍ଷେତ୍ରରେ ପ୍ରୟୋଗ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ପ୍ରୟୋଗ କରିହେବ। ମଣିଷମାନେ ଯେଉଁଠି କାମ କରୁଛନ୍ତି ଗ୍ରୁପରେ, ଠିକ୍ ଭାବରେ ସମସ୍ତଙ୍କୁ ବୁଝିବା ପାଇଁ ଗୋଟେ ଦିଗ ଉନ୍ମୋଚିତ କରିଦେଇଛନ୍ତି ମା। ପ୍ରାଣ ପ୍ରକୃତିର ତାର ଧର୍ମ ଆମକୁ ପୁଙ୍ଖାନୁପୁଙ୍ଖ ଭାବେ ତାର ବିଭିନ୍ନ ଦିଗକୁ ଦର୍ଶାଇ ଦେଇଛନ୍ତି, ଭଲ ମନ୍ଦ ସବୁ ବୁଝେଇ ଦେଇଛନ୍ତି। ତେଣୁ ଆମର କାମ ହେଉଛି ଆମେ କିପରି ଭାବରେ ପ୍ରାଣ ପ୍ରକୃତିକୁ ନିଜର ଏବଂ ଅନ୍ୟମାନଙ୍କର ବୁଝିବା ଏବଂ ଜୀବନରେ ଟିକେ ଆମର ଆଡ଼ଜଷ୍ଟମେଣ୍ଟ ପ୍ୟାଟର୍ନ ଆଉ ଗ୍ରୋଥ୍ ପାଇଁ ଇଏ କେମିତି ସାହାଯ୍ୟ କରିବ, ସେ କଥା ଆମେ କଣ୍ଟେମ୍ପଲେଟ୍ କରିବା। ସୋ ସମସ୍ତଙ୍କୁ ଧନ୍ୟବାଦ। Thank you for a patient hearing. ନମସ୍କାର। ଆପଣମାନେ